କଳାକାର ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ।
ବହୁତ କଷ୍ଟ ସହିଛି, ଖାଇପାରିନୁ। ମୁଁ ଥରେ ମାଛ ମୁଣ୍ଡ ଖାଇ ଦେଇଥିଲି ବୋଲିକି ଜଣେ ସିନିୟର ଆର୍ଟିଷ୍ଟ ମୋତେ ଚାପୁଡ଼େ ପକେଇଦେଲେ।
ସଂଘର୍ଷ କରିଛନ୍ତି ସୁବାସ ବେହେରା?
ଇତିହାସ ଲେଖି ହେବ ମୋ ପାଇଁ।
ନାଟକ ଏବେ ସେଇଭଳିଆ ସାମାଜିକ ବାର୍ତ୍ତା ଦେଇପାରୁଛି?
ସମାଜ ସଂସ୍କାର ପାଇଁ ଆପଣ ଯେତେ ଡିଣ୍ଡିମ ପିଟିବେ, ଆପଣଙ୍କ କଥା କେହି ଶୁଣିବେନି।
ଏବେ କ'ଣ କହୁଛନ୍ତି, କଳାକାରଙ୍କୁ ସମ୍ମାନ ଦଉନାହାନ୍ତି ସାର୍?
କ'ଣ ସମ୍ମାନ ଦେଉଛନ୍ତି?
ଯାତ୍ରାରେ ବସିବାକୁ ବି କିଏ କହୁଛନ୍ତି ଯେ ମୋ ପୁଅକୁ ନେଇଯାଆନ୍ତୁ ଯାତ୍ରାକୁ?
କେତେ ଶିକ୍ଷିତ ଏମକମ୍ IT ସେକ୍ଟରରୁ ଆସିକି ଯାତ୍ରା କରୁଛନ୍ତି ଏବେ। ଯାତ୍ରା ଆଉ ସେ ମୂର୍ଖ ପରମ୍ପରାରେ ନାହିଁ।
ଆପଣଙ୍କୁ ଲାଗେନି ଯାତ୍ରା ଶିଳ୍ପ ମାନ୍ୟତା ପାଇବା ଦରକାର?
ଶିଳ୍ପ ନ ପାଉ, କଳାକାରକୁ ତ ମାନ୍ୟତା ଦିଅ।
ଆପଣ ଅଶ୍ଳୀଳ ନୃତ୍ୟକୁ ବିରୋଧ କରନ୍ତି?
ବିରୋଧ କରେ, ସମ୍ପୂର୍ଣ୍ଣ ଘୃଣା କରେ।
ଯାତ୍ରା କ'ଣ ଦେଇଛି, କ'ଣ ନେଇଛି?
ବହୁତ ଦେଇଛି, ବଞ୍ଚିବାର ମାନ ବଦଳେଇ ଦେଇଛି। ଖାଇବାକୁ ପାଉନଥିବା ସୁବାସ ବେହେରା, ମାଟି ଘରେ ବଞ୍ଚୁଥିବା, ଭଙ୍ଗା ଚାଳ ଘରେ ରହିଥିବା ସୁବାସ ବେହେରା ଆଜି କୋଠା ଘରେ ରହିପାରିଛି।
କ'ଣ ଆପଣ ଯାତ୍ରାରେ ଥିଲେ ବାପାଙ୍କ ପାଖକୁ ଯାଇପାରିନଥିଲେ?
ମୁଁ ରଙ୍ଗମହଲ ଥାଏ, ସତ୍ୟ ଫୋନ୍ କଲି, ଭାଇ ମୋ ବାପା ବୋଧେ ଚାଲିଗଲେ, ତୁମେ ଏବେ ଯିବ ନା ମୁଁ ଯିବି? ମୁଁ କହିଲି ମୁଁ କେମିତି ଯାଇପାରିବି, ମୋର ବି ଦାୟିତ୍ୱ ଥାଏ ନା। ନାଟକ କଲି, ଭୋର ଆସି ବାପାଙ୍କୁ କଲି, ଏଇଟା ହିଁ ଅଫସୋସ।
ନମସ୍କାର, ଧରିତ୍ରୀ ଟକ୍ସକୁ ମୁଁ ସ୍ୱାଗତ କରୁଛି ସୁଚରିତା। ଆଜି ଆମ ସହିତ ଯେଉଁ କଳାକାର ଅଛନ୍ତି ତାଙ୍କ ବିଷୟରେ ଅଧିକ କହିବା ଅଡ଼ୁଆ ହେବ। ଆସନ୍ତୁ ତାଙ୍କ ସହିତ କଥା ହେବା। ସିଏ ହେଉଛନ୍ତି ସୁବାସ ବେହେରା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କର କେତେ ବର୍ଷ ହେଇଗଲାଣି ଯାତ୍ରାରେ?
95 ମସିହା।
30 ବର୍ଷ?
ଅଧିକ।
30ରୁ ବି ଅଧିକ। ଆପଣ ଇଞ୍ଜିନିୟରିଂ କରିଥିଲେ ଆଉ ବହୁତ ବଡ଼ ଚାକିରି ମଧ୍ୟ କରିଥିଲେ, ଯାତ୍ରାକୁ କାହିଁକି ଆସିଲେ?
ମୁଁ ଯେତେବେଳେ କ୍ଲାସ୍ 10 ଏକ୍ଜାମ୍ ଦେଉଥିଲି, ସେତେବେଳେ କିଏ ବହି ପଢ଼ୁଥିଲା, ମୁଁ କିନ୍ତୁ ନାଟକ ବହି ପଢ଼ୁଥିଲି। କିଏ କିନ୍ତୁ ହାଇସ୍କୁଲ ବହି ନବମ ଦଶମ ଶ୍ରେଣୀ ବହି ପଢ଼ୁଥିଲା, ମୁଁ କିନ୍ତୁ ନାଟକ ବହି ପଢ଼ୁଥିଲି। ନବମ ଶ୍ରେଣୀରେ ଆମେ ଗୋଟେ ନାଟକ କରିଥିଲୁ। ମୋ ସ୍କୁଲ ନାଁ ଥିଲା ମତୁଆ ହାଇସ୍କୁଲ। ଗୋଟେ ବିଷ ଆହୁତି ବୋଲି ଗୋଟେ ନାଟକ କରିଥିଲୁ। ସେ ନାଟକରେ ମୁଁ ସେନାପତି ରୋଲ୍ କରୁଥିଲି। ତ ସେବେଠାରୁ ମୋ ଗୋଟେ ନାଟକର ନିଶା ଲାଗିଥିଲା। ଯେଉଁ ଡ୍ରାମା ହେଉଥିବ ଯାଇକି ଲୁଚି ଲୁଚି ଦେଖୁଥିବି, ଘରେ ଗାଳି ଶୁଣୁଥିବି, ଇଏ କରୁଥିବି। ତାକୁ ପାଠ କରିବାକୁ ଦେବେ, ସେ କହିବେ ନା ନା ତୁ କି ପାଠ କରିବୁ, ମୋତେ ସେମାନେ ଇଏ କରନ୍ତି। ତାପରେ ଯିଏ ସବୁ କଳାକାର ଥିବେ ତାଙ୍କ ପଛରେ ସେ କେମିତି କଥା କହୁଛନ୍ତି, ସେ କେମିତି ଚାଲୁଛନ୍ତି, ତାକୁ ହିଁ ଦେଖୁଥିବି, ତାକୁ ଜୁହାର ହେଉଥିବି। ଏଇ ଯେଉଁ ପାଗଳାମି ମୋ ଭିତରେ ଥିଲା, ଯାତ୍ରାବାଲା ହେବାର ଯେଉଁ ପାଗଳାମି, ସେ ପାଗଳାମି ମୋତେ ନେଇଗଲା ଯାତ୍ରା।
ତାପରେ ଧୀରେ ଧୀରେ ଯାତ୍ରା ଚଢ଼ିଲା, ଯେତେ ବଡ଼ ହେଲେ ଯାତ୍ରା ମୁଣ୍ଡକୁ ଚଢ଼ିଲା।
ହଁ, ନିଶା ତ ସେପଟୁ ଚଢ଼ିଲା ଯାତ୍ରା, ବାଧ୍ୟ ହେଲି ଯାତ୍ରାକୁ ଆସିବା ପାଇଁ।
ସଂଘର୍ଷ କରିଛନ୍ତି ସୁବାସ ବେହେରା?
ଇତିହାସ ଲେଖି ହେବ ମୋ ପାଇଁ। ବହୁତ ସଂଘର୍ଷ କରିଛି, ଖାଇନି, ରାତି ରାତି ଉପାସ ରହିଛି, ରହିବାକୁ ଘର ପାଇନି। ମୋ ତଳେ ଚାରି ଭଉଣୀ, ମୋ ବାପା ମା। ମୋ ବାପା ଜଣେ ମାଟି ଖୋଳୁଥିବା ମଣିଷ। ଘରେ କବାଟ ଭଙ୍ଗା କବାଟ ଥିବା ଘର ଆମର, ଛପର ଉଡ଼ି ଯାଇଥିବା ଚାଳ ଆମର, ମାଟି ହାଣ୍ଡି ସିଲିବର କଂସା, ସେଇଟା ମୋ ପରିବାର ଥିଲା। ସେ ପରିବାରଟାକୁ ମନେ ନଥିଲି ବି, ଏମିତି ପାଗଳ ଥିଲି। ଦୀର୍ଘ 3 ବର୍ଷ କାଳ ମୋ ପରିବାରକୁ ମନେଇନି
ଯାତ୍ରା ପାଇଁ।
ଯାତ୍ରା ପାଇଁ ଯାତ୍ରା କରି ଚାଲିଥିଲି। ମୋ ଛାତି ତଳେ ଗୋଟେ ବିରାଟ ଦୁଃଖ ଥିଲା। ସେ ଦୁଃଖଟାକୁ ମୁଁ ତାକୁ ପଚାରିଲି, ତୁ କାହିଁକି ଏତେ ଦୁଃଖ କରୁଛୁ ବୋଲିକି। ମୁଁ ଯାତ୍ରା ପାଇଁ ପାଗଳ ଥିଲି, କେମିତି ନାଟକ କରିବି। ସେ ପାଗଳାମି ମୋତେ ଆଜି ଏଇଠି ପହଞ୍ଚେଇଛି। ତ ପ୍ରତ୍ୟେକ କଳାକାର ଭିତରେ ସେଇ ଯାତ୍ରା କରିବାର ପାଗଳାମି ରହିବା ଉଚିତ। ନଚେତ ସେ ଚିନ୍ତା ଭିତରେ ଯଦି ଅଲଗା ଚିନ୍ତା ପଶିଗଲା, ତୁମେ କଳାକାର ହେଇପାରିବନି।
ଘରେ ସେ ସମୟରେ ସପୋର୍ଟ କରୁଥିଲେ?
ମୋ ବାପା ତ ମୋତେ ତେଜପତ୍ର କଲା ଭଳିଆ କରିଦେଇଥିଲା। ଆଜି ମୋ ବାପା ନାହାନ୍ତି। 3 ବର୍ଷ କୁଆଡ଼େ ଗଲେ କେହି ଜାଣିପାରିଲେନି। ମୋ ବାପାର ଗୋଟିଏ ପୁଅ, ମୋ ତଳେ ଚାରି ଭଉଣୀ। ଗାଁରେ କିଛି ଲୋକ ଥାନ୍ତିନି, ଏ ଆମେ ସୁବାସକୁ ଦେଖିଥିଲୁ, ସେ ଆଇଥିଲା, ଆସିକି ମାନେ ମାତ୍ର ଚା ପିଇଲା, ତାପରେ ପଳେଇଗଲା। ମୋ ବୋଉ ସବୁ କାନ୍ଦିବ, ମୋ ଭଉଣୀମାନେ କାନ୍ଦିବେ। ସବୁ ବଜାରଟା ଆମ ଘର ପାଖକୁ 4 କିଲୋମିଟର। ମୋ ବୋଉ ଖରାବେଳେ ଦୌଡ଼ି ଦୌଡ଼ି ଆସି ଦେଖିବ, ମୋତେ ଡାକେ। ମୋ ବୋଉ ଡାକେ ସୁକୁଟି ବୋଲି ନିକନେମ୍ ଡାକନ୍ତି ଗାଁରେ। ସେ ପୁଣି ଯାଇକି ରହିବ।
ନଚେତ ଗାଁରେ ଯଦି ଯାତ୍ରା ହେଉଥିବ, ମୋ ବୋଉ ମୋ ମାଉସୀ ସବୁ ଯାତ୍ରା ଦେଖୁଥିବେ ଯେ ମୁଁ ଭିଲିଆନ ହେଇପାରିବ ମୋର ଗୋଟେ ଭାରି ଇଚ୍ଛା। ହଁ, ମୁଁ ଭାରି ଦୈତାରୀ ପଣ୍ଡା, ଭିକୁ ମହେନ୍ଦ୍ର ଦାସକୁ ଅନୁକରଣ କରେ। ଆକ୍ଚୁଆଲି ମୁଁ ଅନୁକରଣ କରି ଆର୍ଟିଷ୍ଟ ହେଲି। ଭିକୁ ସେଠକୁ ଅନୁକରଣ କଲି, ଡାଇଲଗ୍ କହିଲି, ଦୈତାରୀ ପଣ୍ଡାଙ୍କ ଚାଲିକି କପି କଲି। ଯେତେବେଳେ ମୋର ସବୁ ମାନେ ଗାଁର ସବୁ ପିଲା ଚାଲିଥିବେ, ମୋ ଚାଲିଟା କିନ୍ତୁ ଅଲଗା ଥିବ। ମୋର ସେଟା ସାଧନା, ମୋ ମର ଚାଲେ। ଆଉ କ'ଣ ମୋତେ ଲୋକ କହନ୍ତି, ଏମିତି କ'ଣ ଚାଲିଛି ଏଇଟା? ହେଁ, କିଛି ଲୋକ ମୋତେ ଘୃଣା ବି କରନ୍ତି।
ଏଇ ଚାଲି ଯୋଗୁଁ?
ହଁ, ହାତକୁ ଦେଖେଇ ଏମିତି କରି ଚାଲୁଛି, ଏମିତି କ'ଣ ଚାଲୁଛି। କିଛି ଲୋକ ବି ଘୃଣା କରନ୍ତି। କିଛି ଲୋକଙ୍କର ଘୃଣା ମୋ ପାଇଁ ବି ଆଶୀର୍ବାଦ ହେଇଗଲା। ମୁଁ କିନ୍ତୁ ସେଇଥିରେ ଥାଏ, ମୁଁ ସେ କଥା କେବେ ଶୁଣିନି। ସେ ଗାଁରେ ଯାତ୍ରା ସବୁ ହେଉଥିବ, ଫ୍ରି ଶୋ ନାଚ ହେଉଥିବ ସବୁ, ମୋ ବୋଉ ମୋ ଦେଖୁଥିବେ, ମୋ ମାଉସୀ କହୁଥିବ, ଦେଖେ ଆମ ସୁବାସ ଯାଇଛି, ଏଇଭଳିଆ ମଦ ପିଉଥିବ, ଇଏ କରୁଥିବ, ଦେଖୁଥିବ। ମୋ ବୋଉ କାନ୍ଦି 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 ରାତି ସାରା ଆସିବ। ଗୋଟିଏ ପୁଅ ଇଆ ହେଲା, ଇଏ କଲା। ମୋ ବାପା କହୁଥିବ, ମୋ ବାପା ତାପରେ ରାଗୁଥିବ, କାହାକୁ କହୁଛୁ ହେଲେ। ଏଇଟା ସବୁ ମାନେ ଗୋଟେ ଧୂଳି ଧୂସର ଗାଁର ଚିତ୍ର। ଯଦି କେବେ କାହା ଜୀବନକୁ ଆସିବ, ସେ ଦୁଃଖର ଜୀବନ ଯଦି କାହା ଜୀବନକୁ ଆସିବ, ଧୂଳିଟା କାଦୁଅ ହେଇଯିବ। ଆମ ଜୀବନଟା ହିଁ ମାନେ କାଦୁଅ ଜୀବନ ଥିଲା। ଖାଲି ମୁଁ ନୁହଁ, ମୋ ପରିବାର ବି କାନ୍ଦିଛି।
ଯାତ୍ରାରେ କଳାକାର ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଆପଣ କ'ଣ କଷ୍ଟ ସହିଛନ୍ତି ଯେତେବେଳେ ନୂଆ ନୂଆ ଯାତ୍ରାକୁ ଆସିଲେ?
ବହୁତ କଷ୍ଟ ସହିଛି। ଖାଇପାରିନୁ। ମୁଁ ଥରେ ମାଛ ମୁଣ୍ଡ ଖାଇ ଦେଇଥିଲି ବୋଲିକି ଜଣେ ସିନିୟର ଆର୍ଟିଷ୍ଟ ମୋତେ ଚାପୁଡ଼େ ପକେଇଥିଲେ।
ମାଛ ମୁଣ୍ଡ ପାଇଁ?
ମାଛ ମୁଣ୍ଡ ପାଇଁ, ଯେ ତୋର ଏତେ ସାହସ, ତୋର ଯୋଗ୍ୟତା ନାହିଁ, ତୁ ମାଛ ମୁଣ୍ଡ ଖାଇବୁ? ସିନିୟର ଆର୍ଟିଷ୍ଟ। ଏମିତି କିଛି ପରମ୍ପରା ଯାତ୍ରାରେ ଥିଲା, ସେଠୁ ବା ମୁକୁଳିବାକୁ ପଡ଼ିଲା।
ଆପଣଙ୍କର ଆରମ୍ଭଟା ଭିଲିଆନ ରୋଲରୁ ହେଇଥିଲା।
ହଁ, ଭିଲିଆନ। ମୁଁ ଭିଲିଆନ ବହୁତ ଭଲ ପାଏ।
ଆପଣ ଭିଲିଆନ ରୋଲ କରିବା ବହୁତ ଭଲ ପାଆନ୍ତି?
ବହୁତ ଭଲ। ମୁଁ ସେତେବେଳେ ସବୁ ଚୁଟି, ଲମ୍ବା ଲମ୍ବା ଚୁଟି ରଖିଥିଲି, ଖରା ଦିନରେ ବି ବ୍ଲେଜର ପିନ୍ଧି ବୁଲୁଥିବି।
କେମିତି ହିରୋ ହେଇଗଲେ?
ଗୋଟେ କାହାଣୀ, ନାଟକ ଥିଲା ସିନ୍ଦୁର କାଞ୍ଚି ଓଢ଼ଣା ତଳେ, SP ଆର୍ଯ୍ୟ ପାଟଶାଣୀ। ସେ ନାଟକରେ ଡକ୍ଟର କୈଳାସ ମଲ୍ଲିକ ନାଟ୍ୟକାର ଥାନ୍ତି। ସେ ସବୁ ଜାଣି କିଏ କ'ଣ ନୂଆ ପିଲା ସୂଚନା କରିଥାଏ। ଏ ଯେ ଏବେ ଯେଉଁ ମିଟୁନା ଅଛି କୋଣାର୍କରେ, ରତି ମିଟୁନା, ମିଟୁନା ଯେଉଁ ଥାଏ, ଯେଉଁ ଜୁଲି ହିରୋଇନ, ଜୁଲି ବି ହେଇଥାଏ, ସବୁ ନୂଆ ସବୁ ଫେସ୍, ନୂଆ ପିଲାଟା ସବୁ ନେଇଯାଇଥିବ, ଅଡ଼ିସନ୍ ନେଇଯାଇଥିବେ ସବୁ। ସେ ସବୁ ପଚାରେ, ତମେ କ'ଣ ପାଠ ପଢ଼ିଛ, କ'ଣ ପାଠ ପଢ଼ିଛ, କ'ଣ ପାଠ ପଢ଼ିଛ? ସେ ଦେଖିକି ବୋକା ହୁଅନ୍ତି, ଆରେ ଏ ପାଠଶାଠ ପଢ଼ିକି ପିଲାମାନେ ଆଜିକାଲି ଯାତ୍ରାକୁ ଆସିଲେଣି। ଯେ ଆଗରୁ ଶିକ୍ଷାଗତ ଯୋଗ୍ୟତା ଥିବା ବହୁତ କଳାକାର ବହୁତ କମ୍ ଥିଲେ।
କମ୍ ଥିଲେ।
ବହୁତ କମ୍ ଥିଲେ। ଏ ପାଠଶାଠ ପଢ଼ିକି ଚାକିରି ଛାଡ଼ିକି କଳାକାର ହେବା ବହୁତ କମ୍। ସେ ସବୁ ଦେଖିକି କହିବେ, ତୁ କ'ଣ ପଢ଼ିଛୁ ନା ଏ ପଚାରିବେ, କ'ଣ ପଢ଼ିଛୁ? ଭାରି ସେ ସାର୍କୁ ଦେଖିଲେ ଭାରି ମାନେ ଭୟ ଲାଗେ। ଏଇ ଏଠିକି ଆସିଲୁ, ଏମିତି ଲାଗିବେ। ପତଳା ଗୋଟେ, କ'ଣ ପଢ଼ିଛୁ ନା ଇଏ ପଢ଼ିଛୁ, ହୁଁ, ତୁ କ'ଣ ପଢ଼ିଛୁ ନା ଇଏ ପଢ଼ିଛୁ, ହୁଁ। ସେ ସବୁ କ୍ୟାରେକ୍ଟର ସିଲେକ୍ସନ୍ କରିଦେବେ। ହଁ, ତୁ ଏଇ କ୍ୟାରେକ୍ଟର କରିବୁ, ତୁ ଏଇ ତୁ ଡେଙ୍ଗଟା ଅଛୁ, ତୁ SP କରିବୁ। ତ ସେଇଠି ସେ ପ୍ରଥମ ସେ ହିରୋ ମୋତେ ଦେଇଥିଲେ କୈଳାସ ସାର୍। ତାପରେ ପ୍ରପର ହିରୋ ଯେଉଁ କ୍ୟାରେକ୍ଟର ପାଇଲି, ସେଟା ହେଉଛି ଗୋଟେ ନାଟକ ଥିଲା ସୁକାନ୍ତ ଦାସଙ୍କର ବେଦିକେ ସୁନ୍ଦର ବଉଳ ପାଟ।
ଆଉ କେବେ ଭିଲିଆନ ଆକ୍ଟିଂ କରିନାହାନ୍ତି?
ସେଭଳିଆ ଭିଲିଆନ କରିନି ଆଉ।
ଆପଣ ଯୋଉ ଚରିତ୍ର କଥାଟା କହିଲେ, ଏବେ ଲୋକଙ୍କୁ ନେଇକି ନାଟକ ହେଉଛି, ଆଉ ଚରିତ୍ର ବଣ୍ଟା ହେଉନି।
କାହାଣୀକି ନେଇକି ଚରିତ୍ର ବଣ୍ଟାଯାଏ, ଚରିତ୍ରକୁ ନେଇକି କେବେ କାହାଣୀ ହେଇପାରିବନି। ଗୋଟେ କାହାଣୀରେ ଆମେ ଗୋଟେ କାହାଣୀ ନେବା ରାମାୟଣ, ଆମେ ଗୋଟେ କାହାଣୀ ନେବା ମହାଭାରତ, ତ ସେଠି ଯେଉଁ ଚରିତ୍ର ମାନେ ଖୋଜିବେ, ରାମ, ଲକ୍ଷ୍ମଣ, କୈକେୟୀ, ଦଶରଥ, ଏ ଯେଉଁ ଚରିତ୍ର ସବୁ ଖୋଜାଯିବ, ସେ ସବୁ ଚରିତ୍ର ନେଇକି କାହାଣୀର ଚରିତ୍ର ଭାବେ ହେଇପାରିବ। ଆଉ ଖାଲି ରାମକୁ ନେଇକି ନାଟକ କ'ଣ ସମ୍ଭବ ହୁଏ? ସମ୍ଭବ ନୁହଁ। ଏ କେତେ ଜଣ କହୁଛନ୍ତି ଯେ କାହାକୁ ନେଇ ନାଟକ, ଏଇଟା ଭୁଲ କଥା। କାହାକୁ ନେଇକି ନାଟକ କଲେ ଲୋକ ଦେଖିବେନି ନାଟକ।
ଆପଣଙ୍କ ନାଁରେ କେବେ ନାଟକ ହେଇଛି?
ନା, ହେଇନି। ଥରେ ଡିକ୍ଲାର ହେଇଥିଲା, ସେ ହେଇପାରିଲା। ରଙ୍ଗମହଲ ଥିଲା ବେଳେ ଡିକ୍ଲାର ହେଇଥିଲା ସୁବାସ ବଡ଼ ବଦମାସ। ହଁ, ଡିକ୍ଲାର ହେଇଥିଲା, କିନ୍ତୁ ନାଟକ ହେଇପାରିଲାନି ବୋଧେ, ମୋର ଇଚ୍ଛା ନଥିଲା।
ଆଉ ଗୋଟେ ଆପଣଙ୍କ ଥିଲା ଭଦ୍ରକିଆ ଟୋକା।
ହଁ, ଭଦ୍ରକିଆ ଟୋକା ୟୁନିଭର୍ସାଲି। ଭଦ୍ରକିଆ ଟୋକା ୟୁନିଭର୍ସାଲି ନାଟକ, ଏଟା ମୋ ନାଁରେ ନୁହେଁ। ମୋ ଘର ଭଦ୍ରକ ଜିଲ୍ଲା ହେଇପାରେ, ହେଲା କି, ମୋ ଘର ଭଦ୍ରକ ଜିଲ୍ଲା ହେଇପାରେ, କିନ୍ତୁ ସେଟା ୟୁନିଭର୍ସାଲି ଥିଲା ଭଦ୍ରକିଆ ଟୋକା।
ପୂର୍ବର ଯାତ୍ରା ଆଉ ଏବେର ଯାତ୍ରା କ'ଣ ଫରକ ଦେଖୁଛନ୍ତି?
ବହୁତ ଫରକ ହେଇଯାଇଛି। ଏ ପୂର୍ବ ଯାତ୍ରାଟା ବହୁତ ଭଲ ଥିଲା। 90 ଦଶକର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ବରଂ ଭଲ ଥିଲା।
ଭାଲି ଯାତ୍ରା ମନସ୍କ ଦର୍ଶକ ଆସୁଥିଲେ, ନାଟକ ଦେଖୁଥିଲେ। ଏବେକାର ଯାତ୍ରା ଭାରି ମିକ୍ସ ହେଇଯାଇଛି, ଦର୍ଶକ କମି ନାହାନ୍ତି। ସେତେବେଳେ ସବୁ ପୌରାଣିକ ସବଜେକ୍ଟ ହେଉଥିଲା, ଗୀତିନାଟ୍ୟ ସବୁ ପୁରାଣରୁ ଆରମ୍ଭ ହେଉଥିଲା, ସାମାଜିକ ନାଟକ ହେଉଥିଲା, କାଳ୍ପନିକ ନାଟକ ହେଉଥିଲା। ଲୋକଙ୍କର ଏତେ ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ସେ କାହାଣୀ ଉପରେ ଏମିତି ବଜାଇକି ସବୁ ନାଟକ ଦେଖୁଥିଲେ। ଏବେକାର ଦର୍ଶକ ଭାରି ମିକ୍ସିଂ ହେଇଯାଇଛନ୍ତି, ବହୁତ ମିକ୍ସ ହେଇଯାଇଛି ଯେ କାହାକୁ କୋଉଟା ଭଲ ଲାଗିବ ଆପଣ କହିପାରିବେ ନାହିଁ।
ତାଙ୍କ ଟେଷ୍ଟଟା ଜାଣିପାରୁନାହାନ୍ତି।
ଜାଣିପାରୁନୁ, କାରଣ ଆମେ ଯିବା ପୂର୍ବରୁ ସେ ସମ୍ପୂର୍ଣ୍ଣ ଅନ୍ୟମନସ୍କ ହେଇକି ଅଛନ୍ତି, ତାକୁ ଆମେ ନାଟକ ମନସ୍କ କରିପାରୁନୁ। ସେଥିପାଇଁ ଦାୟୀ ବି ଆମେ ବି କିଛି ଅଂଶ। ଆଜିର ଯେଉଁ ପ୍ରଯୋଜନା ସଂସ୍ଥା ଯେଉଁ ସିଷ୍ଟମରେ ଅଛି, ସେଥିପାଇଁ ସିଏ ବି ଦାୟୀ।
କଳାକାର ଦାୟୀ।
ହଁ, କଳାକାର ବି ଦାୟୀ। କଳାକାରଟା ଯେତେବେଳେ ପରିବେଷଣ କରୁଛି, ସେ କିଏ ତାକୁ ପଇସା ଦେବ ତାକୁ ଅନଉଛି, ତାରି ପାଖରେ ଯାଇ ଗୀତ ଗାଉଛି, ସେ ପଇସା ତାକୁ ନେଇ ଆସୁଛି, ଆଣି ପକେଟରେ ଗେଞ୍ଜି ଦେଉଛି, ପୁଣି ତାକୁ ହ୍ୟାଣ୍ଡସେକ୍ କରୁଛି। ଏହା ନୁହେଁ ଏଟା।
ନାଟକ ଏବେ ସେଇଭଳିଆ ସାମାଜିକ ବାର୍ତ୍ତା ଦେଇପାରୁଛି?
ପ୍ରତ୍ୟେକ ନାଟକର ସାମାଜିକ ବାର୍ତ୍ତା ଅଛି, ପ୍ରତ୍ୟେକ ନାଟକରେ।
ଏବେକାର ନାଟକ ଆପଣଙ୍କୁ ଲାଗେନି ଏବେକାର ନାଟକ ମେଲୋଡି, ରେକର୍ଡ ଡ୍ୟାନ୍ସରେ ରହିକି ସେଇଭଳିଆ ଆଉ ପୂର୍ବ ଭଳିଆ କିଛି ବାର୍ତ୍ତା ଦେଇପାରୁନି?
ହଁ, ଦଉଛ, ଦଉନାହାନ୍ତି କାହିଁକି? ଦଉଛ। ଆମେ ଗୋଟେ ନାଟକ କରୁଛୁ, ଆମେ ଗୋଟେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ବଡ଼ ଲୋକ ଛୋଟ ଲୋକ। Every scene, every dialogue, every motion message ଯାଇଛି ଲୋକକୁ। କିନ୍ତୁ ସେ ନାଟକ ଭଲ ଚାଲିବନି। ସମାଜ ସଂସ୍କାର ପାଇଁ ଆପଣ ଯେତେ ଡିଣ୍ଡିମ ପିଟିବେ, ଆପଣଙ୍କ କଥା କେହି ଶୁଣିବେନି। କାହାକୁ ଦେଖିବେ? ଯିଏ ବେଶୀ ଭାଇରାଲ, ଯିଏ ବେଶୀ କମର୍ସିଆଲ, ସିଆକୁ ଦେଖିବେ।
ଆଜ୍ଞା, ଯାତ୍ରା ଭାଇରାଲ ହେଲେ ଅଧିକ ନାଟକଟା ବେଶୀ ଚାଲେ ନା ଚାଲେନି? ଭାଇରାଲ ହେଲେ ତ ଅଧିକ ଚାଲୁଛି। ଆପଣ ଏ ବିଷୟରେ କଣ କହିବେ?
ଆକ୍ଚୁଆଲି ଭାଇରାଲ ଶବ୍ଦକୁ ବ୍ୟାଖ୍ୟା କଲେ ସେ ଶବ୍ଦର ଅର୍ଥ କ'ଣ? ଭାବେ ବୋଧେ ଭାଇରସରୁ ଭାଇରାଲ ଆସୁଛି ବୋଧେ। ଭାଇରାଲ ଗୋଟେ ଭାଇରସଟା। କୋଉ ମୁହୂର୍ତ୍ତରେ ମିଠା ବିଷ ଭଳିଆ ଭିତରେ ପଶିକି ମାରିଦବ କେହି ଜାଣିନାହାନ୍ତି। ଖଣ୍ଡେ ନାଟକକୁ ଭାଇରାଲ କରିବାକୁ ଯାଇ ଆମେ ଅନେକ ଭଲ ନାଟକକୁ ବଳି ପକାଉଛନ୍ତି, ଯୋଉଥିପାଇଁ ଦର୍ଶକ ଭିତରେ ସ୍ୱର ଉଠୁଛି ଯେ ଆଜିକାଲି ଆଉ ଭଲ ନାଟକ ହଉନାହିଁ। ଆମେ ଗୋଟେ ଜାଗାରେ 4 ରାତି 5 ରାତି ନାଟକ କରୁଛୁ। ତ ଆମେ ଆଖଡ଼ା ଘରୁ ନାଟକ ତିଆରି ହେଇଥିବ, ନାଟକ ଯେତେବେଳେ ଟାଇଟଲ ଡିକ୍ଲେୟାର ହବ, ଏ ବର୍ଷର ହିଟ୍ ନାଟକ ଅମେକି ନାଟ୍ୟକାରଙ୍କର ଅମେକି, ଏ ହିଟ୍ ନାଟକ କେମିତି ହେଲା? ଦର୍ଶକ ପାଖକୁ ଯାଇନି, ନାଟକ ତିଆରି ହେଇନି। ହେଁ? ତେଣୁ ଆମେ ଆମ ଯୋଉ ମିଛ ଡେଙ୍ଗୁରା ପିଟୁଛନ୍ତି, ସେଇଦିନ ଆମ ପାଖକୁ ବୁମେରାଙ୍ଗ ହେଇ ଫେରିବ।
ଏଇ ଯୋଗୁ ଏମିତି ଭାଇରାଲ ଯୋଗୁ ହିଁ ତ ଅଧିକ ଟିକେଟ ବିକ୍ରି ହେଉଛି ନା, ସେଥିପାଇଁ ସୋସିଆଲ ମିଡିଆରେ ତାକୁ ପବ୍ଲିସିଟି ବି କରୁଛନ୍ତି।
ହଁ, ତମେ ଏ ବର୍ଷ ଗୋଟେ ନାଟକ ଭାଇରାଲ କରୁଛ, ଆର ବର୍ଷକୁ ତମେ ସେଇ ଯାତ୍ରା ପାର୍ଟି ଆଉ କଣ ଭାଇରାଲ ନାଟକ ପାଇଯିବ ନା କଣ ହଉଛି ନା କଣ? ଦିନ ପାଇଲା।
ସେମାନେ ପୁଣି ଆଉ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବେ, କହିବେ ଏଇଟା ବି ଭାଇରାଲ।
ଉଦାହରଣ ଦଉଛି, ଆସନ୍ତା ବର୍ଷ ସୂର୍ଯ୍ୟ ଅପେରା ସୂର୍ଯ୍ୟ ମନ୍ଦିର ନାଟକ ଭାଇରାଲ ହେଲା, ହାଇଦର ସବୁ ଜାଗାରେ ସେଲ୍ କଲା। ଯଦି କିଛି କଳାକାର ଏକ୍ସଚେଞ୍ଜ ହେଇଗଲେ, ସୂର୍ଯ୍ୟ ମନ୍ଦିର ଜିରୋ ହେଇଗଲା। ଆଉ ଗୋଟେ କୋଉ ପାର୍ଟି ଭାଇରାଲ ହେଇଗଲା, ତାପରେ ଆଉ ଗୋଟେ କୋଉ ପାର୍ଟି ଭାଇରାଲ ହେଇଯିବ। ତେଣୁ ଯିଏ ଭାଇରାଲ ହେଲା ସିଏ ବଞ୍ଚିଲା, ଆଉ ଯୋଉ ଅଛନ୍ତି 20ଟା ପାର୍ଟି ସିଏ କ'ଣ କରିବେ? ସେ ତ ମରିଯିବେ ନା। ମତେ କୁହନ୍ତୁ, ଆଗରୁ ଏଇ ଖଣ୍ଡଗିରିରେ ଆମେ 4 ଖଣ୍ଡ 5 ଖଣ୍ଡ ନାଟକ କରୁଥିଲୁ, ଲୋକ ଭିନ୍ନ ଭିନ୍ନ କାହାଣୀ ଦେଖୁଥିଲେ। ଏବେ ଆମେ ଗୋଟିଏ ନାଟକ କରୁଛୁ ଖାଲି ନିଜ ବାହାଦୁରୀ ପାଇଁ। ଗୋଟିଏ ନାଟକକୁ 5 ରାତି କରିକି ଯାଉଛୁ, 4 ରାତି କରିକି ଯାଉଛୁ, କାହିଁ କ'ଣ ପାଇଁ? ପ୍ରତ୍ୟେକ ରାତିର ନୂଆ ନୂଆ ଅଡ଼ିଏନ୍ସ ଆସୁଛନ୍ତି, ନୂଆ ନୂଆ କାହାଣୀ ଦେଖିବେ ସେମାନେ। ଗୋଟେ ଯାତ୍ରା ପାର୍ଟି 2ରୁ 3 ଖଣ୍ଡ ନୂଆ ନାଟକ କରୁଛି, 3 ଖଣ୍ଡ ନୂଆ ନାଟକ କରାଯାଉ, ଖଣ୍ଡ ନାଟକ କାହିଁ କରାଯାଉଛି? କାରଣ କ'ଣ?
ଅଧିକ ଚାଲୁଛି ବୋଲି ସେଇଟା।
ହଁ, ସେ ଅଧିକ ଚାଲୁନାହିଁ, ଆମେ ଚଲଉଛନ୍ତି। ଅଧିକ ଚାଲୁନାହିଁ, ଆମେ ଚଲଉଛନ୍ତି। ଆମେ ଥରେ ଯାଇକି ସେ ଯେଉଁ ଆଲାହାବାଦ ଗଙ୍ଗା ମେଳାରୁ ଆସିଲା ପରେ ଆମେ ଯେମିତି ସାଧୁ ହେଇଯାଉଛନ୍ତି, ତ ସେଇଟା ଘଟଣା କହୁଛି। ଖଣ୍ଡଗିରି ଏଟା 4 ରାତି ଚଲେଇଦେଲେ, ତାପରେ ଓଡ଼ିଶା ସାରା ଡିଡିଓ ପିଟିଲା କ'ଣ ଅଛି? ଯେଉଁ ନାଟକ ଖଣ୍ଡଗିରିରେ 4 ରାତି ଧରି ଦୀର୍ଘ ମଞ୍ଚସ୍ଥ ହେଇଛି, ସେଇ ନାଟକ ଆସନ୍ତାକାଲି। ଏଇ ଖଣ୍ଡଗିରି ହେଇଛି, ଖଣ୍ଡଗିରି କେଉଁଠି ନା ଓଡ଼ିଶା ରାଜଧାନୀ ଭୁବନେଶ୍ୱର, ସେଠି 4 ରାତି ହେଇଛି ମାନେ ଏ ନାଟକ ଭଲ ନାଟକ। ହଁ, ସେ ନାଟକ କାଲି।
ତାହେଲେ ତ ବର୍ଷ ଯାକ ସେଇ ନାଟକ ତ ବାରମ୍ବାର ଚଲା ହଉଛି।
ନାଇଁ, ବାରମ୍ବାର ନୁହେଁ। ଯୋଉ ନାଟକ ଏଠି 4 ଦିନ ହଉଛି, ସେ ନାଟକ ଯୋଉ ଓଡ଼ିଶା ଅନ୍ୟ ଜାଗାରେ 4 ରାତି ହଉଛି, ତା ଆଗରେ ନୁହଁ, ସେ ଗୋଟେ ରାତି ହଉଛି, ହେଲା କି?
ଆପଣ କହିଲେ କଳାକାର ଏକ୍ସଚେଞ୍ଜ ହେଉଛନ୍ତି, ଏଇଟା ପୂର୍ବରୁ ଥିଲା ନା ଏବେ ହିଁ ଉଠିଲା?
ପୂର୍ବରୁ ଅଛି, ପୂର୍ବରୁ ଅଛି। ଶୁଣ, ଯାତ୍ରା ଗୋଟେ ଏମିତି ସଂସ୍ଥା, ତା ନିଜ ନିୟମ ସେ ନିଜେ ଗଢ଼ିଛି। ଆଜି ଯାଇ ଆମ ସରକାର ଜାଣିନାହାନ୍ତି ଅନେକ ନେତା ମନ୍ତ୍ରୀଙ୍କର ଯାତ୍ରା ପାର୍ଟି ଅଛି। ଏବେ ନୁହେଁ, 80 ଦଶକରେ ଥିଲା, ଏବେ ବି ନେତା ମନ୍ତ୍ରୀ ଅଛନ୍ତି। କିନ୍ତୁ ଆମ ସରକାର ଜାଣିନାହାନ୍ତି ଯାତ୍ରା କ'ଣ। ଏଣ୍ଟରଟେନମେଣ୍ଟର ଭାଷ୍ଟ ବଢ଼ିଆ ହେଉଛି ଯାତ୍ରା। 80 ଭାଗ ସେ ଏଣ୍ଟରଟେନମେଣ୍ଟ ଦେଉଛି ଓଡ଼ିଶା ଦର୍ଶକଙ୍କୁ। ତାପରେ ବି ଆମ ସରକାର ଜାଣିନାହାନ୍ତି ଯାତ୍ରା କ'ଣ, ଯାତ୍ରା କିଏ, ଯାତ୍ରା କଳାକାର କ'ଣ, ସେମାନେ କେମିତି ଅଛନ୍ତି, ତାଙ୍କ ଡାଟାବେସ୍ ବି କିଛି ନାହିଁ ବର୍ତ୍ତମାନ ଯୁଗରେ। ହେଇଥାନ୍ତା ବେଙ୍ଗଲ, ହେଇଥାନ୍ତା ଆସାମ, ହେଇଥାନ୍ତା କେରଳ, ଭରି ମୂଲ୍ୟରେ ସେମାନେ କଳାକାରଙ୍କୁ ମାପିଥାନ୍ତେ, କଳାକାରଙ୍କୁ ସମ୍ମାନ ଦେଇଥାନ୍ତେ।
ଏବେ କ'ଣ କହୁଛନ୍ତି, କଳାକାରଙ୍କୁ ସମ୍ମାନ ଦଉନାହାନ୍ତି ସରକାର?
କ'ଣ ସମ୍ମାନ ଦଉଛନ୍ତି? ଅଛି କଳାକାରଙ୍କ ପାଖରେ? ସରକାରଙ୍କ ପାଖରେ ହିସାବ ଅଛି? ଆପଣ କୁହନ୍ତୁ ତ। 15 ଦିନ ଯାକ ଭୁବନେଶ୍ୱର କ୍ୟାପିଟାଲ ଉପରେ ସରକାର ପରମିଶନ ଦଉଛନ୍ତି ଯାତ୍ରା କରିବା ପାଇଁ, ଗୋଟେ ଫେଷ୍ଟିଭାଲ କରିବା ପାଇଁ, ଗୋଟେ ରାଜ୍ୟର ଗୋଟେ ବଡ଼ ଫଙ୍କସନ୍ ଏଇଟା। ସରକାର ଲ୍ୟାଣ୍ଡ ପରମିଶନ ପାଇଁ ପଇସା ନେଉଛନ୍ତି, ଇଲେକ୍ଟ୍ରିସିଟି ପାଇଁ ପଇସା ନେଉଛନ୍ତି, ସଫାଇ କରିବା ପାଇଁ ପଇସା ନେଉଛନ୍ତି, ସବୁ ପ୍ରକାର ପଇସା ଆଙ୍କ ପାଖରୁ ନେଉଛନ୍ତି। ଏତିକି ଚେୟାର ପଡ଼ିବ, ଏତିକି ଇଏ ଦେଖିବ, ସବୁ ନିୟମ କରାଯିବ। ତାପରେ ବି ସରକାର ଯାଇନାହାନ୍ତି ଯାତ୍ରା କ'ଣ
ଜାଣିନାହାନ୍ତି।
ନା, ସରକାର ପାଖରେ ହିସାବ ନାହିଁ ଓଡ଼ିଶାରେ କେତେ କଳାକାର ଅଛନ୍ତି। ଆଜି ସିନା ଯାତ୍ରା ଚାଲିଛି। ଦେଖନ୍ତୁ, ସରକାରୀ ଚାକିରି ତ କି ପାଇବା ଅଲଗା କଥା, ସରକାର ତ କିଛି ଏମ୍ପ୍ଲୟମେଣ୍ଟ ଦେଇନାହାନ୍ତି। ଯାତ୍ରା ପାର୍ଟି କଲାବେଳେ ସରକାର ତ 5 ପଇସା ଦେଇନାହାନ୍ତି। ମିନିମମ୍ ଗୋଟେ ସଂସ୍ଥାରେ 150ରୁ 200 ଲୋକ କାମ କରୁଛନ୍ତି। ଏଇଟା କ'ଣ ସରକାରଙ୍କ ପ୍ରତି ଗୋଟେ ଭଲ ଜିନିଷ ନୁହେଁ? ଓଡ଼ିଶାରେ ଯଦି 50ଟା ଯାତ୍ରା ପାର୍ଟି ଥାଏ, ମିନିମମ୍ ଏଠି ତ ମାନେ ଲୋକ ଲକ୍ଷେ ଲୋକ ସେଭ୍ ହେଲେ କାମ କରୁଛନ୍ତି ସବୁ। ଲକ୍ଷେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବା ପାଇଁ ସରକାରଙ୍କୁ କେତେ କାମ କରିବାକୁ ପଡ଼ିବ, କେତେ ଷ୍ଟେଟ୍ କଣ୍ଟ୍ରି ବୁଲିବାକୁ ପଡ଼ିବ, କେତେ ପ୍ରୋଜେକ୍ଟ ତିଆରି କରିବାକୁ ପଡ଼ିବ ଗୋଟେ ଲକ୍ଷେ ଲୋକକୁ ଆପଏଣ୍ଟମେଣ୍ଟ ଦେବା ପାଇଁ, ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ଯାତ୍ରା ତା ନିଜ ଗୋଡ଼ରେ ଛିଡ଼ା ହେଇଛି।
ଯୋଉ କହିଲେ ଯାତ୍ରା ପାର୍ଟି, ସେଟା ଯାତ୍ରାଙ୍କୁ ଛତରା ବୋଲି କୁହନ୍ତି। ତ ସେଇ ୱାର୍ଡ ଜିନିଷ ନେଇକି ଯାତ୍ରାବାଲା କେମିତି ରୁହନ୍ତି?
ମୋ ଜୀବନର ମୁଁ ଶୁଣିଛି ଭେଗା, ଛତରା, ସୁବାସ, ସୁବାସ ବାବୁ, ସୁବାସ ସାର୍, ଏ ପର୍ଟିକୁଲାର ସାର୍। ଦିନେ ଯେଉଁ ଗାଁ ରାସ୍ତାରେ ମୁଁ ଚାଲିପାରୁନଥିଲି, କିଏ ନା ସେ ହୁସିଆ ବେହେରା ପୁଅ ଯାତ୍ରା ପାଟିକି ଯାଇଛି। ମୋର ବି ସିଆ ଥାଏ, ଖରା ଦିନରେ ମୁଁ ବ୍ଲେଜର ପିନ୍ଧି ବୁଲୁଥାଏ। ଗାଁ ଲୋକଙ୍କ ଚାଲିଚଳନଠୁ ମୋ ଚାଲିଟା ଅଲଗା ଥାଏ, ତାଙ୍କ ମାନେ ଚୁଟି କୁଟାଠୁ ମୋ ଚୁଟି କୁଟା ଅଲଗା ଥାଏ, ତାଙ୍କ କଥା କହିବାର ସ୍ୱର ମୋ କଥା କହିବାର ସ୍ୱର ଭିତରେ ଅଲଗା ଥାଏ। ଯାତ୍ରାବାଲା ଆମେ ତ ସେସବୁ ଶୁଣିକି ଭେଗା ଛତରା କୁହନ୍ତି। କିଛି ଦିନ ପରେ ଆମ ନାଟକ ଦେଖନ୍ତି ସେମାନେ, ଆମ ଅଭିନୟ ଦେଖନ୍ତି, ପ୍ରଶଂସା ବି କରନ୍ତି। ତାପରେ ନାଁକୁ ଫେରନ୍ତି, ଏ ସୁବାସ ଯାତ୍ରା ପାଠ ଅଛି, ଭଲ କରୁଛି, ଆଲୋଚନା ହୁଏ। ତାପରେ କିଛି ଦିନ ପରେ ପଇସା ଫଇସା ପାଇକି ତ ଘର ଫର କରିବି କରିବୁ, ଏଇଟା କାହା ଘର? ଏଇଟା ସୁବାସ ବାବୁଙ୍କ ଘର ହେଲା, ଯାତ୍ରା ପାଠ ନାହାନ୍ତି ଅମେକି ପାଟିରେ, ସୁବାସ ବାବୁଙ୍କ ଘର। ତାପରେ କିଛି ଦିନ ପରେ କିଛି ଲୋକ ଆସିକି ପହଞ୍ଚିବେ, ଏଇଟା ସୁବାସ ସାରଙ୍କ ଘର ହେଲା କି? ସେ ଘରେ ଥିବୁ, ସାର୍ ମୋ ପୁଅକୁ ଟିକେ ନେଇଯାଉନାହାନ୍ତି।
ଯାତ୍ରାରେ ବସିବାକୁ ବି କିଏ କହୁଛନ୍ତି ଯେ ମୋ ପୁଅକୁ ନେଇଯାଆନ୍ତୁ ଯାତ୍ରାକୁ?
ଯାତ୍ରାରେ ପଶିବାକୁ କେତେ ଶିକ୍ଷିତ ଏମକମ୍ IT ସେକ୍ଟରରୁ ଆସିକି ଯାତ୍ରା କରୁଛନ୍ତି ଏବେ। ଯାତ୍ରା ଆଉ ସେ ମୂର୍ଖ ପରମ୍ପରାରେ ନାହିଁ। କ'ଣ ଅଛି ଏମ୍ପ୍ଲୟମେଣ୍ଟ ଓଡ଼ିଶାରେ? ଏଠୁ ଦୌଡ଼ିବେ ସୁରାଟ, ନହେତ ଯାତ୍ରା ପାର୍ଟି। ଦୁଃଖ ଲାଗୁଛି ସେଇଥିପାଇଁ ଯେ ଆଜି ଯାଏ ଆମ ସରକାର ଯାତ୍ରା କଳାକୁ ଏଯାଏ ଆଫିଲିଏଟ୍ କରୁନାହାନ୍ତି। ଯଦି ଥରେ କେତେ କଳାକାର ମରିଗଲେ ଜାଣିଛନ୍ତି, କୋଭିଡ ସମୟରେ ଯାତ୍ରା ବନ୍ଦ ହେଇଗଲା, ନାଇଁ କଳାକାର ଚିନ୍ତାରେ ମରିଗଲେ।
ଆପଣଙ୍କୁ ଲାଗେନି ଯାତ୍ରା ଶିଳ୍ପ ମାନ୍ୟତା ପାଇବା ଦରକାର?
ଶିଳ୍ପ ନ ପାଉ, ଯାତ୍ରାକୁ ଶିଳ୍ପ ମାନ୍ୟତା ନ ଦିଅ ମୁଁ କହୁନି, କଳାକାରକୁ ତ ମାନ୍ୟତା ଦିଅ। ଏ ଯୋଉ ଯାତ୍ରା ଓଡ଼ିଶା ଦର୍ଶକକୁ ବାନ୍ଧିକି ରଖିଛି, ମନୋରଞ୍ଜନ 80 ଭାଗ ସେ ମାଡ଼ି ବସିଛି, ତା ପାଇଁ କିଛି ବି ପ୍ରୋତ୍ସାହନ ନାହିଁ। କିଛି ନହେଲେ ତ ଗୋଟେ ସେନ୍ସର ବୋର୍ଡ଼ କରିପାରନ୍ତ। ଏବେ ଟିକେ ସଜାଗ ହେଲେଣି ଏସବୁ ବାବଦରେ, କଳାକାର ପାଇଁ କି ସଜାଗ ହେଇନାହାନ୍ତି। ଏଇ ଯେଉଁ ମାରପିଟ ହେଲେ, ଇଏ ହେଲେ, ନିଆଁ ଲଗେଇଲେ, ନାଗିଲେ, ସବୁ ଲଙ୍ଗୁଳି ମାନେ ପଶିଲେ, ଏବେ ଟିକେ ସରକାର ସଜାଗ ହେଲେଣି, ଆରେଷ୍ଟ ଫାରେଷ୍ଟ କରି କରୁଛନ୍ତି। କିନ୍ତୁ କଳାକାରକୁ ଯଦି ଯାତ୍ରା ଜଗତ କିଛି ପ୍ରୋତ୍ସାହନ ଦିଆ ହୁଅନ୍ତା, ଆହୁରି ଯାତ୍ରା ପରେ ସୃଷ୍ଟି ହୁଅନ୍ତା, ଆହୁରି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୁଅନ୍ତା।
ଆପଣ ଅଶ୍ଳୀଳ ନୃତ୍ୟକୁ ବିରୋଧ କରନ୍ତି?
ବିରୋଧ କରେ, ସମ୍ପୂର୍ଣ୍ଣ ଘୃଣା କରେ। ଯାତ୍ରା ସେ ମଞ୍ଚ ନୁହଁ। ଯାତ୍ରାର ଗୋଟେ ପବିତ୍ରତା ଅଛି। ଯାତ୍ରାର ପ୍ରଥମଟା ଗୋଟେ ଆଧ୍ୟାତ୍ମିକତା ଆରମ୍ଭ ହୁଏ, ଗୋଟେ ଶ୍ଲୋକରୁ, ଗୋଟେ ବନ୍ଦନାରୁ ଆରମ୍ଭ ହୁଏ ଯାତ୍ରାର ଆରମ୍ଭଟା। ଶେଷଟା ବି ସେଇ ଗୋଟେ ଶ୍ଲୋକରେ ଥାଏ।
ତ କିନ୍ତୁ ତ ଦର୍ଶକଙ୍କୁ ଏନଗେଜ ରଖିବା ପାଇଁ ଆଗୁଆ ମେଲୋଡି କରିଦଉଛନ୍ତି, ଏମିତି ଅଶ୍ଳୀଳ ନୃତ୍ୟ ଆରମ୍ଭ କରିଦଉଛନ୍ତି।
ନାଇଁ, କରୁନାହାନ୍ତି, ମାନେ ସେ ଗୋଟେ ଆଇଟମଟା ହେଇଯାଇଛି, ତା ନାଁରେ କିଛି ଲୋକ ଆସୁଛନ୍ତି ଦେଖିବା ପାଇଁ। କ'ଣଟା କହିପାରିବି ମୁଁ ଆଉ, ମାନେ ଖୁଆ ଲାଗୁଛି। ଥରେ ଜାଗାରେ ଯାତ୍ରା ହେଉଥାଏ, ନେକେଡ୍ ଡ୍ୟାନ୍ସ କଲା, ଭାଇ ଭଉଣୀ ସବୁ ଦେଖିବାକୁ ଆଇଥାନ୍ତି। ଯାତ୍ରା କେଉଁମାନେ ଦେଖନ୍ତି ଜାଣିଛନ୍ତି? ପରିବାର ଯାଆନ୍ତି ଯାତ୍ରା ଦେଖିବା ପାଇଁ। ଓଡ଼ିଶାରେ ସବୁବେଳେ ମନେ ରଖିଥିବେ, ଦୁଇଟା ଜିନିଷ ପାଇଁ ସଞ୍ଚୟ କରନ୍ତି ଓଡ଼ିଶା ଲୋକମାନେ। କ'ଣ? ଗୋଟେ ଝିଅ ବାହାଘର ପାଇଁ। ଝିଅଟିଏ ଜନ୍ମ ହେଲା ପାଖରୁ ବାପା ମା ଚିନ୍ତା କରନ୍ତି, ମୋ ଝିଅ ଜନ୍ମ ହୋଇ ତାକୁ ଦିନେ ମୁଁ ବାହା କରିବି। ସେଥିପାଇଁ ସେ ସଞ୍ଚୟ ଆରମ୍ଭ କରେ। ନାକ ଫୁଲଟିଏ, କାନ ଫୁଲଟିଏ, ସୁନାହାରଟିଏ, ଏମିତି କରି କରି ସଞ୍ଚୟ କରି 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 ବାହା ହେଲା ବେଳକୁ ତାକୁ କିଛି ସଞ୍ଚୟ କରିଥାଏ। ଜଇଁକି ଦେବ, ଯୌତୁକ ଦେବ, କିଏ ଦେବ, ହାତକୁ ଦେବ, କାନକୁ ଦେବ, ସଞ୍ଚୟ କରିଥାଏ। ସେମିତି ଓଡ଼ିଶାର ଲୋକମାନେ ଯାତ୍ରା ଦେଖିବା ପାଇଁ କିଛି ସଞ୍ଚୟ କରନ୍ତି। ବିରି ବିକ୍, ଚାଉଳ ବିକ୍, ଧାନ ବିକ୍, ବାପା ପକେଟରୁ ପଇସା ଲୁଚେଇକି ଆଣେ। କ'ଣ ନା ଆମ ଗାଁରେ ଯାତ୍ରା ହେବ, ମୋ ଝିଅ ଆସିବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ସେମାନେ ଯାତ୍ରା ଦେଖିବେ। ସେ ସଞ୍ଚୟ କରିକି ମାଟେ ପଇସା ରଖିଥାଏ ଯାତ୍ରା ଦେଖିବା ପାଇଁ। ତ ଓଡ଼ିଶା ଲୋକଙ୍କର ଏଇ ଦୁଇଟା ସଞ୍ଚୟ ଥାଏ ସବୁବେଳେ କମ୍ପଲସରି। କିଏ ଦେଖିବ? ମା ପୁଅ, ବାପା ମା, ଭଉଣୀ, ଝିଅ ସବୁ ଗୋଟେ ଜାଗାରେ ବଇଥିବେ, ଲଙ୍ଗଳ ନାଚ ଦେଖିବେ, ମୁହଁ ବୁଲି ଆସିବନି।
ନିହାତି।
ଗୋଟେ ଭାଇଟା ଥରେ ପ୍ରତିବାଦ କଲା, ତା ଭଉଣୀ ବଇଥାଏ, ସବୁ ବନ୍ଦ କରି କହିଲା, କମିଟି ଲୋକ ତାକୁ ମାରିଲେ ନା।
ତାକୁ ମାରିଲେ?
ତାକୁ ମାରିଲେ। ଇଚ୍ଛା ହଉ ଦେଖ, ନ ଛାଡ଼ି ପଳା, ତୁ କାହିଁ ପ୍ରତିବାଦ କରୁଛୁ? ନା ହାରେ।
ଆପଣଙ୍କ ପାର୍ଟିରେ କେବେ ଏମିତି ହେଇଛି, ଆପଣ ବିରୋଧ କରିଛନ୍ତି?
ଘୋଷାଡ଼ି ଆଣିଛି।
ଘୋଷାଡ଼ି ଆଣିଛନ୍ତି?
ଥରେ ଆମ ମାଲିକ, ଆମ ମ୍ୟାନେଜର, ମୁଁ ବି ନାଟକ ପରିଚାଳନା ଦାୟିତ୍ୱ ଥାଏ, ଏସବୁ ଆମେ କେବେ ପ୍ରଶ୍ରୟ ଦେବୁନି। ଥରେ ଆମ ପାର୍ଟି ସମ୍ବଲପୁର ଆସିଲା ଏଇ ଅନୁଗୁଳ ପାଖକୁ, ମଇଧରପୁର ଗୋଟେ ଜାଗା ଅଛି। ସେମାନେ ଆମକୁ ନ ପଚାରିକି ଜଣଙ୍କ ନାଁ ଡିକ୍ଲେୟାର କରି ଟିକେଟ୍ ବିକି ଦେଇଛନ୍ତି ଫାଷ୍ଟ ନାଇଟ୍। ତେବେ ଆମ ପ୍ରଚାର ଗାଡ଼ି କଲେ, ସେ ଅମେକି ଭାଉଜ ଆସିବ। ସେ ଆମକୁ ଫୋନ୍ କଲା, ସେ କ'ଣ ଏମିତି କହୁଛନ୍ତି? ଆମକୁ ଆମ ମ୍ୟାନେଜର ମନା କଲା, ଆମ ମାଲିକ ମନା କଲା, କହିଲା ନା, ପ୍ରଶ୍ନ ଉଠିପାରିବନି। ଆଚ୍ଛା, କ'ଣ କରିବୁ ଭାଇ, ନିଆଁ ଲଗେଇଦେବେ, ଇଏ କରିଦେବେ, ଆମେ ଟିକେଟ୍ ବିକି ଦେଇଛୁ, ମାନେ 1700 ଟିକେଟ୍ ବିକ୍ରି ହେଇଯାଇଛି। କାହାକୁ ପଚାରି କରୁଥିଲ? ନା, ଆମେ ଗୋଟେ କଣ୍ଟ୍ରାକ୍ଟର ଆଣିଛୁ ବୋଲିକି ଆମେ କହୁଛୁ, ଏଇଟା ଠିକ୍ ନୁହଁ। ତେବେ କଣ୍ଟ୍ରାକ୍ଟର ଆଣିଛୁ ବୋଲି କ'ଣ ଆମ ଯାତ୍ରା ମଞ୍ଚଟାକୁ ନଷ୍ଟ କରିବ? ଆମ ମାଲିକକୁ ଅସମ୍ମାନ କରିବ? ଆମ ଯାତ୍ରା ବାଟ ଇଜ୍ଜତ ଯିବ? ଆରେ ବହୁତ ଇଏ କଲା ପରେ ମୁଁ ଠିକ୍ ଅଛି, ସେ ଯାଇକି କେହି ରାଜି ହେଲେନି। ମୋ ପାଖରେ ଯାଇ ପହଞ୍ଚିଲେ। ମୁଁ କହିଲି ଗୋଟେ କଣ୍ଡିସନ୍ ହେଇପାରିବ, ସେ ଆର୍ଟିଷ୍ଟ ଆସୁ, ପରଫର୍ମ କରୁ, କିନ୍ତୁ ଡ୍ରେସ୍ ଖୋଲିବ ନାହିଁ, ସାଇନାଥ ତା ଭିତରେ ଡ୍ରେସ୍ କରିବ। ମୁଁ ସେ ଆର୍ଟିଷ୍ଟ ଆସିବା ପୂର୍ବରୁ ମୋତେ ଡାକିବ, ମୁଁ ଏକ ମୋତେ ଡାକିବ, ମୁଁ ତା ସହ କଥା ହେବି। ସେ ଆସିଲା, ପାଖରେ ବସିଲେ। ମୁଁ ଏଇଠି ଯେଉଁ ଡ୍ରେସ୍ ପିନ୍ଧିଛ, ଏଇ ଡ୍ରେସ୍ରେ ତୁମେ ନାଚିବ ନା? ଆଜ୍ଞା, ମୁଁ ଆଉ ଖୋଲେ। ମୁଁ କୌଣସି ନେକେଡ଼ କରିବ ନାହିଁ ନା। ମାନେ ପ୍ରଥମ ଡ୍ୟାନ୍ସ ନାଚିଲା, ସେକେଣ୍ଡ ଡ୍ୟାନ୍ସ କୋଉଠି ତା ଭିତରେ କ'ଣ ସବୁ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଫଟାଫଟ ଖୋଲିଦେଲା। ଆଉ କହିଲେ ଦାଦା, ସେ ଖୋଲିଲାଣି। କହିଲେ ଘୋଷାରି ତ ନେଇ ଆସିଲା। ମୁଁ ତାକୁ ରାଗି ଯାସରା କହୁଥାଏ, ସେ ହସୁଥାଏ। ଏଟା ବେହିଆଟା, ତମେ ଗୋଟେ କଳାକାର ନୁହଁ କି ତମେ? ହଁ, ତମେ ଏଠି ନାଚିବା କଥା ନୁହେଁ। ଏ ସମସ୍ତଙ୍କ ବିରୋଧ ଥିଲା, ତାପରେ ବି ଆମେ ତମକୁ ସୁଯୋଗ ଦେଇଥିଲୁ ଯେ ତମେ ଏଇ ଶାଳୀନତା ଭିତରେ ନାଚିବାକୁ ପଡ଼ିବ। ତମେ ଏଠି ହଁ ମାରିକି ଗଲ, ତମେ କି କଳାକାର? ମୁଁ କହୁଥାଏ, ସେ ହସୁଥାଏ।
ଯାତ୍ରାରେ କୁହାଯାଏ ଅଧିକ ଟଙ୍କା ମିଳେ। ଆପଣଙ୍କୁ କେତେ ଟଙ୍କା ଏଯାଏ ମିଳିଲାଣି?
କେହି ତ ପଚାରୁନାହାନ୍ତି ଯାତ୍ରାରେ, କହୁନାହାନ୍ତି ଯାତ୍ରାରେ ଅଧିକା ପରିଶ୍ରମ ହୁଏ ବୋଲି କିଛି କହୁନାହାନ୍ତି କି?
ଟଙ୍କା ଦେଖିକି ସମସ୍ତେ ଆସୁଛନ୍ତି।
ଟଙ୍କା ଦେଖି ସମସ୍ତେ ଆସୁଛନ୍ତି।
1995 ମସିହାରୁ ଆରମ୍ଭ କରିଥିଲି ମୋ ଯାତ୍ରା ଜୀବନ। ବର୍ଷକୁ ଦରମା ଥିଲା 11,000 ଟଙ୍କା। 4 ବର୍ଷ ପରେ ମୋତେ ତାରିଣୀ ଗଣିନାଟ ଆସିଲି, ପାଇଲି 25,000 ଟଙ୍କା ବର୍ଷକୁ ଦରମା। ତାପରେ ତ କୋଣାର୍କ ଗଣିନାଟ ଆସିଲି, ମୁଁ ତ ପାଇଲି 75,000 ଟଙ୍କା ଦରମା। ମୋ ଜୀବନ ଯୌବନ ଯାତ୍ରାରେ ହଜେଇ ଦେଲେଣି ଦୀର୍ଘ 30 31 ବର୍ଷ ଭିତରେ। 2026 ମସିହା ଚାଲିଛି। 365 ଦିନ 345 ଦିନ ଆମେ କାମ କରୁଛୁ କମ୍ପଲସରି। ମୋ ବାପା ମରିଗଲା, ମୁଁ ଯାଇପାରିଲିନି। ମୋ ଛୁଆଙ୍କର ଦିନ ଗାଡ଼ି ଆଣିକି ତାଙ୍କ ସ୍କୁଲକୁ ଯାଇନି, ମୋ ସ୍ତ୍ରୀକି ଟିକେ ବୁଲିବାକୁ ନେଇକି ଯାଇନି, ମୋ ବାପା ମାଆକୁ ମୁଁ କେବେ ଖୁସି କରିପାରିନି। ସବୁ ସୁଖ, ସବୁ ଶାନ୍ତି, ସବୁ ଖୁସିରୁ ବଞ୍ଚିତ ହେଉଥିବା କଳାକାର ଅଧିକା ପଇସା ନେଇଗଲା, କ'ଣ ନେଇଗଲା କି ତମ ବାପା ସମ୍ପତ୍ତି ରହୁଛି? ଏଭଳିଆ କମ୍ପ୍ଲେନ୍ କିଏ ସରକାର କରୁଛନ୍ତି? ସରକାର ଆମକୁ କ'ଣ ଦେଇଛନ୍ତି ଯେ? ସରକାର ଆମକୁ କିଛି ଦେଇନାହାନ୍ତି। ନ ଦେଇକି ମାଗିବ? ପାଟିକି ଟିକେ ପାଣି ଦିଅ, ପେଟକୁ ଗୋଟେ ଭାତ ଦିଅ, ତାପରେ ପିଠିକି ବିଧାମର ଆମେ ସହିଯିବୁ। କିଏ କ'ଣ କହିଦେଲା ଏତେ ପାଉଛି, ପୁରା ଅଲଗା ମ୍ୟାଟର କଥା। ଗୋଟେ କଳାକାର ଆୟୁଷ କେତେ ଦିନ? ଯୌବନ ଥିବା ଯାଏ ସେ ଖଟୁଥିବ। ମୁଁ ଯାଉଛି, ଅନେକ କଳାକାର ସବୁ ଅଛନ୍ତି ମୋର ସାଙ୍ଗରେ ଥିବେ, ଗଲାବେଳକୁ କାହା ଗୋଡ଼ ଭାଙ୍ଗି ଯାଇଥିବ, କି ଝିଅ ବାହାଘର କରିପାରୁନଥିବ। ଜାଣିଛନ୍ତି, ଥରେ ଦୈତାରୀ ପଣ୍ଡା ଏଇ କୋଭିଡ଼ ପରେ ରଜ ସମୟରେ ଏଠୁ ଆମେ ଦିନ 2ଟାରୁ ସିଆରପିରେ ବାହାରିଲୁ। ସେ ଗୁଡ଼ାଏ ଫଳ କିଣିଲେ, ଏ କିଲୋ, ଇଏ କିଲୋ, ଇଏ କିଲୋ, ଏମିତି 100ଟା ଖଣ୍ଡେ ପୁଡ଼ିଆ କିଣିଲେ। ମୁଁ ଏତେ ଫଳ କ'ଣ କରିବା? ବସ, ଫଳ କିଣିଲେ। ଫଳ କିଣିକି ପ୍ରତ୍ୟେକ ଫଳ ଯେଉଁ ଜରିରେ 500 ଟଙ୍କା, କୋଉଠି 1000 ଟଙ୍କା, ଏମିତି ସବୁ ତା ଗେଞ୍ଜି ଭରିଦେଇକି ସବୁ ଟିକିରି ରଖିଲେ। ମୁଁ ତାଙ୍କ ଗାଡ଼ିରେ ଆଇଥାଏ। ସେ ଆରମ୍ଭ କଲେ ଏ ଜଗତପୁରରୁ ଭଦ୍ରକ ପହଞ୍ଚିଲୁ, ରାତି 2ଟା ହେଇଗଲା।
ଆଜ୍ଞା, କ'ଣ କରୁଥିଲେ?
ଅନେକ କଳାକାରଙ୍କର ଝିଅ ପୁଅ ସବୁ ସେ କଳାକାର ମରିଗଲେଣି। ତାଙ୍କୁ ଡାକନ୍ତି ଦାଦା, ବାପା, ବଡ଼ ବାପା ଡାକନ୍ତି। ତାଙ୍କ ଘରକୁ ସବୁ ରଜ ଅଛି ବୋଲିକି ପୁଡ଼ିଆ ପୁଡ଼ିଆ ନେଇକି ଦେଇ ଦେଇ ଆସିଲା। କରୋନା ପରେ ଛୁଆ ଗୁଡ଼ାକର ବାପା ମା କିଏ ନାହାନ୍ତି, ଗଦା ଝିଅ ଏଇଠି ବାହା ହେଇଛି। ସେ ଗଲାବେଳକୁ ଦାଦା ଆସିଛି କହିକି କେତେ ଗୋଡ଼ ଧୋଇ ଦେଇ କହୁଥିଲେ। ରାତି 2ଟା ହେଇଗଲା। ମୁଁ ସେଇଦିନ ଭାବିଲି, ଏ ଦୈତାରୀ ପଣ୍ଡା ଖାଲି ବାପର ପୁଅ ନୁହଁ, ଗୋଟେ ଭଗବାନଙ୍କର ବରପୁତ୍ର, ସେ ଅନେକ ଆଶୀର୍ବାଦ ନେଇକି ସେ ବଞ୍ଚିଛି। ସେ ଗୋଟେ ଏମିତି ବାପର ପୁଅ, ଯେତିକି ଖ୍ୟାତି ଯେତିକି ଯଶ ସେ ହିଁ ପାଇଛି। ଏଇଟା ହେଉଛି ତାର ଧର୍ମ। ଏବେ ବି ଆମ ସାଙ୍ଗରେ ସବୁ କଳାକାରମାନେ ଅଛନ୍ତି, ଦେଖାହେଲେ ଆସି ପହଞ୍ଚିବେ। ଆସି ପହଞ୍ଚିଲା ପରେ ପଶିବୁ, ଆରେ ଝିଅ ବାହାଘର ଠିକ୍ ହେଇଛି, କ'ଣ କରିବି, ଭଲ ଜଏଣ୍ଟ, ଭଲ ଘରଟେ, ବାହା କରିପାରୁନି, ପଇସା ପତ୍ର କିଛି ନାହିଁ। ମୋର ସାଙ୍ଗରେ ଥିଲା, ଗୋଟେ ବେଡ଼ରେ ଶୋଇଛୁ, ଗୋଟେ ଜାଗାରେ ଖାଇଛୁ। ପୁଣି ତା ଭିତରେ କହୁଥିବ, ତୁ ତ ନାଁ କରିଗଲୁ, ଦୁଇ ପଇସା ପାଉଛୁ, ତୋ ପିଲା ଛୁଆ ଭଲରେ ଅଛନ୍ତି, ଏଇ ଅବସ୍ଥାରେ ଅଛି। ଏଇଟା ଆମେ କେଉଁ ମିଡ଼ିଆରେ କହିବୁନି ଯେ ଆମେ କାହାକୁ ସାହାଯ୍ୟ କଲୁ ବୋଲି। 10,000, 15,000 ଦେଇଛୁ, ମେଡ଼ିସିନ ଖର୍ଚ୍ଚ 1000 1500 ଏମିତି ବି ଦେଇଛୁ। ଏ ବାବଦରେ ବର୍ଷକୁ ଆମର 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ଏଇଟା ଆମେ କାହାକୁ କହିପାରିବୁ? କାହାକୁ କହିବେ ଆପଣ? ଏଇଟା କହିପାରିବେ ନା?
ନା। ଏବେ କଳାକାର ଆଉ ଯାତ୍ରା ମାଲିକଙ୍କୁ ନେଇକି ବିବାଦ ଦେଖାଯାଉଛି, ସେ ବିଷୟରେ ଆପଣ କ'ଣ କହିବେ, ଏଇ କଣ୍ଟ୍ରୋଭର୍ସି ବିଷୟରେ?
ଦେଖା ହେବା କଥା ନୁହେଁ, ଭଲ ନୁହେଁ। ସେମାନେ ଆମ ପୃଷ୍ଠପୋଷକ। ଶୁଣନ୍ତୁ, ଆମେ ଯେମିତି ଆମ ନିଜ ପେଟ ପାଇଁ ଦୌଡ଼ୁଛନ୍ତି, ସେ ସେମିତି ଗୋଟେ ସଂସ୍ଥାଟିଏ କରିଛନ୍ତି। ଆମେ ଜଣଙ୍କ କଥା, ଆମ ନିଜ କଥା ଆମେ ନିଜେ ବୁଝିପାରନ୍ତି, ଟେନସନ୍ ହେଇଯାଉଛନ୍ତି, କାହାକୁ କ'ଣ କହିଦେଉଛନ୍ତି। ସେ କିନ୍ତୁ 200 ଲୋକଙ୍କ ମାନସିକତାକୁ ନେଇକି ମାଲିକଟି ଚାଲିଛି। ତ ତାକୁ ଭୁଲ ବୁଝାଇ ଆମର ଭୁଲ। ସମସ୍ତେ ପାଞ୍ଚ ଆଠଟି ସମାନ ନୁହନ୍ତି, କିଏ ଖରାପ ଥିବ, କିଏ ଭଲ ଥିବ। ତେଣୁ ଏ ବାଦ ବିବାଦ ଆସିବା କଥା ନୁହେଁ ସାମ୍ନାକୁ, ଭଲ ନୁହେଁ। ଏଇଟା ଗୋଟେ ବିରାଟ ଘର।
ଆପଣଙ୍କୁ କ'ଣ ଲାଗେ, ଜଣେ ଯାତ୍ରା ମାଲିକ ଓ କଳାକାରଙ୍କ ଭିତରେ ସମ୍ପର୍କଟା କେମିତି ରହିବା ଦରକାର?
ବାପ ପୁଅର ସମ୍ପର୍କ ଭଳି, ପରିବାର ସମ୍ପର୍କ ଭଳି, ଦୁଇ ଜଣଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି। ବାପା ଗୋଟେ ସଂସ୍ଥାଟେ କରିଦେଇକି ସେଇମାନଙ୍କ ହାତରେ ଛାଡ଼ିଛି।
ବାପ ପୁଅର ସମ୍ପର୍କ ଥାଇକି ବି ଟଙ୍କା, ଅଗ୍ରିମ ଟଙ୍କା ନେଇକି ବି ଛାଡ଼ି ଦଉଛନ୍ତି ଯାତ୍ରା ପାର୍ଟି, ଅଧିକ ଟଙ୍କା ମିଳିଲେ।
ଖାଲି ଯାତ୍ରା ପାର୍ଟି ନୁହଁ, ସବୁ କ୍ଷେତ୍ରରେ ଇୟା ଅଛି, ସବୁ କ୍ଷେତ୍ରରେ ଇୟା ଅଛି। ଖାଲି କ'ଣ ଯାତ୍ରା ପାର୍ଟି ଅଛି? ଯାତ୍ରା ପାର୍ଟି ଟିକେ ନଜରକୁ ଆସିଯାଆନ୍ତି, ଆଉ କ'ଣ ଅଛି? ସୋମ୍ୟାନ୍ ତ ସେଥିପାଇଁ ନଜରକୁ ଆସିଯାଆନ୍ତି। ମୋତେ କୁହନ୍ତୁନି ତ, ପ୍ରେମ କିଏ କରୁନାହାନ୍ତି? ସେମ୍ ପ୍ରଫେସନରେ ଜଣେ ଶିକ୍ଷକ ଜଣେ ଶିକ୍ଷୟିତ୍ରୀ ପ୍ରେମ କରୁନି?
ନିହାତି କରୁଛନ୍ତି।
ଜଣେ ସାମ୍ବାଦିକ ଜଣେ ସାମ୍ବାଦିକ ତାକୁ ପ୍ରେମ କରୁନି?
ନିହାତି।
ସେମାନଙ୍କ ଜିନିଷ କ'ଣ ନ୍ୟୁଜ୍ ହେଉଛି? ସଲମନ କାହାକୁ ଭଲ ପାଇଲା ନ୍ୟୁଜ୍ ହେଉଛି, ଦଳିତ ପଣ୍ଡା କାହାକୁ ଭଲ ପାଇଲା ନ୍ୟୁଜ୍ ହେଉଛି, ବାପି ପଣ୍ଡା କାହାକୁ ଭଲ ପାଇଲା ନ୍ୟୁଜ୍ ହେଉଛି, ପୀୟୁଷ କାହାକୁ ଭଲ ପାଇଲା ନ୍ୟୁଜ୍ ହେଉଛି। ୱାଇ? ଯେହେତୁ ଆମମାନେ ସୋମ୍ୟାନ୍, ଆମ ନେଇକି ଚର୍ଚ୍ଚା ହୁଏ, ଆମମାନେ ସବୁ ଚର୍ଚ୍ଚିତ ଚେହେରା, ସେଇଥିପାଇଁ କିଛି ଫରକ ନାହିଁ।
ଆପଣ କ'ଣ କହୁଛନ୍ତି, ଏ ବିଷୟରେ ଆଲୋଚନା ପୂର୍ବରୁ ହଉନଥିଲା, ଏବେ ଆଲୋଚନା ହେଉଛି?
ନାଇଁ, ଆଲୋଚନା ହଉଥିଲା କିନ୍ତୁ ଲୋକଲୋଚନକୁ ଆସୁନଥିଲା। ଏବେ ଯୋଉ ବିଶ୍ୱ ବର୍ତ୍ତମାନ ହାତ ମୁଠାରେ ଏ ମୋବାଇଲ ଖଣ୍ଡ ଖଣ୍ଡକ ଅଛି, ଯିଏ ଦେଖିଲା ତାକୁ ଗୋଟେ କିଏ କାମ ଲଗେଇ ଦଉଛି, ଆଉ କ'ଣ ଅଛି।
କଳାକାର ଯୋଉ ଡିମାଣ୍ଡ କରୁଛନ୍ତି, ମୁଁ ଆପଣଙ୍କ ଯାତ୍ରା ପାର୍ଟିକି ଯିବି, ମୋତେ ଏତିକି ଟଙ୍କା ଦରକାର, ଏଇଭଳିଆ ଦରକାର।
କଳାକାର ଡିମାଣ୍ଡ କରନ୍ତିନି। ମାଲିକଙ୍କର ଆବଶ୍ୟକ ପଡ଼ିଥାଏ, ମୋତେ ଏଇ କଳାକାରଟା ଦରକାର, ମାଲିକ ତାଙ୍କ କଥା କହିକି ଆଣିଥାଏ। କୌଣସି କଳାକାର ଆଜି ଯାଏ ମୋତେ ଏତିକି ଟଙ୍କା ଦେଲେ ମୁଁ ଯିବି ଡିମାଣ୍ଡ କରେନି। ମାଲିକ ଟିକେ ପଚାରେ, ବାବୁ କେତେ ପାଉଛୁ? ନା ଏତିକି ପାଉଛି, ମୁଁ ଏଇଠି 5 ଟଙ୍କା ପାଉଛି, ମୁଁ ତ 7 ଟଙ୍କା ଦେବି। ଏଇଆ ଡିଲ୍ ଚାଲେ। କଳାକାର କରେ ଯେ ମୋତେ ଏତିକି ଦେଲେ ମୁଁ ଯିବି ନାହିଁ, ତାଙ୍କର ଆବଶ୍ୟକତା ଥାଏ, ସେଥିପାଇଁ କଳାକାରଟା କୁହନ୍ତି।
ଆପଣଙ୍କର ଗୋଟେ ନାଟକ ଥିଲା, ସ୍ୱାମୀ ପାଇଁ ନର୍କକୁ ଯିବି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଆଜ୍ଞା, ତା ପାଇଁ ବିବାଦ ହେଇଥିଲା, ଆପଣ ଷ୍ଟେଜରେ ବୋତଲ ମାଡ଼ ଖାଇଥିଲେ, ତାକୁ ଦଙ୍ଗା ବି ନେଇକି ହେଇଥିଲା।
ଇଣ୍ଟିଗ୍ରେସନଟା ଥିଲା। ନାଟକ କଲାବେଳେ ଆମେ ଏଇ ଭୁବନେଶ୍ୱର ଓପନିଂ କରିଥିଲୁ ରୂପାଲିରେ, ସେମିତି କିଛି ମ୍ୟାଟର ନଥିଲା। ଯେତେବେଳେ ଇଣ୍ଡିଆ ବାଂଲାଦେଶ ଇସ୍ୟୁ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା, ସେଇ ସମୟରେ ହିନ୍ଦୁମାନେ ତାତିକି ଥିଲେ। ସେ ନାଟକ ଫାର୍ଷ୍ଟ ଟାଇମ୍ ପାଇଁ ଅତି ରିଆକ୍ଟେଡ଼ ହେଇଗଲେ କେଉଁଠି ନା ରେଢ଼ାଖୋଲରେ। ନାଟକ ଗୋଟେ ଭଲ ସବଜେକ୍ଟଟା, ଗୋଟେ ଜାଗାଟାକୁ ଇଏ କହୁଛି ଜଗନ୍ନାଥଙ୍କର, ସିଏ କହୁଛି ନା ଆମ ଆଲ୍ଲାର। ଏଇଠୁ ହିଁ ଇଣ୍ଟିଗ୍ରେସନ୍ ଆରମ୍ଭ ହେଇଛି। ତାପରେ ସେମାନଙ୍କ ଟାର୍ଗେଟ୍ ରହିଛି, ଯଦି ୟା ପରିବାରକୁ ଆମେ ଫସେଇ ଦେବା, ଲଭ୍ ଯେ ତା ପୁଅଟାକୁ ଫସେଇ ଦେଇଛନ୍ତି, ତା ପୁଅଟାକୁ ହିନ୍ଦୁକୁ ମୁସଲମାନ କରିଦେଇଛନ୍ତି, ଆଉ ଗୋଟେ ପୁଅଟାକୁ ମୁସଲମାନ କରିଦେଇଛନ୍ତି, ତା ପରିବାରଟା ଧ୍ୱସ୍ତ ହେଇଯାଉଛି। ଜଗନ୍ନାଥ ସେ ଆସିକି ବଞ୍ଚଉଛନ୍ତି, ସେ ପରିବାର ବଞ୍ଚଉଛନ୍ତି। ସେଇ ଜିନିଷଟା ସେ ତ କହୁଛି ଯେ ସେ ଜାଗାଟା ଆମର ହେବ, ଆଉ ସେଇ ଜାଗାରେ ତ ଜଗନ୍ନାଥକୁ କବର ଦେବି। ଏଇ କଥାଟା ହିନ୍ଦୁମାନେ ସହିପାରିଲେ ନାହିଁ। ଯେଉଁ ଜାତିର ଦେବତା ହେଉଛନ୍ତି ଜଗନ୍ନାଥ, ଯେଉଁ ଜାତିର ପରିଚୟ ହେଉଛି ଜଗନ୍ନାଥ, ତ ସେଠି ଜଗନ୍ନାଥକୁ କିଏ ବଦନାମ କଲେ, ଜଗନ୍ନାଥକୁ କିଏ ନିନ୍ଦା କଲେ, ଏ ଓଡ଼ିଆ ଯାତ୍ରା ସହିପାରିବନି ନା।
ଆଜ୍ଞା, ଏଇଟା କ'ଣ, ଏଇ ନାଟକଟା କ'ଣ ଫାଷ୍ଟ ଯୋଉ ପ୍ରଥମ ଦିନ ଯୋଉ ପଡ଼ିଲା ସେବେଠୁ ବିବାଦ ଦେଖାହେଲା ନା?
ନା, ଏ ନାଟକ ହବାର ଦେଢ଼ ମାସ ପରେ ବିବାଦ ଦେଖାଦେଲା।
ଯେତେବେଳେ ଚାଲୁଥିଲା।
ହଁ, ସେ ଚାଲିଛି କି ନାହିଁ, ବାଂଲାଦେଶ ଇଣ୍ଡିଆ ଇସ୍ୟୁ ଆରମ୍ଭ ହେଇଗଲା, ହିନ୍ଦୁମାନଙ୍କୁ ସେମାନେ ପୋଡ଼ିଲେ, ମାରିଲେ, ଇଏ କଲେ, ସେଇଠୁ ଏଇଟା ବାହାରିଲା, ଏଇଠି ବାହାରିଲା।
ଯାତ୍ରାରେ ର୍ୟାଗିଂ ଏବେ ବି ହେଉଛି?
ନାଇଁ।
ପୂର୍ବରୁ ହେଉଥିଲା?
ହଉଥିଲା, ର୍ୟାଗିଂ ହେଇପାରିବ।
ଏବେ ଚେଞ୍ଜ ହେଇଯାଇଛି।
ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଏବେ ଯିଏ ଆଉଛି ସେ ଆମକୁ ର୍ୟାଗିଂ କରୁଛି।
ସାନ କଳାକାର ମାନେ।
ତାଙ୍କରି ପାଇଁ ଆମେ ଲଢ଼ିଲୁ। ଏବେ ଯିଏ ଆସୁଛି ତାକୁ କିଛି କହିବା ପୂର୍ବରୁ ମାଲିକ କହୁଛି, ତାକୁ କିଛି କୁହ ନା, ଏ କୁଆଡ଼େ ପଳେଇଯିବ ଯଦି ପୁରା ଆମେ ହଇରାଣ ହେବା। ତ ନାଟକ କଥା କହୁଛୁ ଆମେ, ଏମିତି କହ, ସେମିତି କହ। ସେ କହୁଛୁ, ଦେଖନ୍ତୁ ଆଜ୍ଞା, ସେମିତି ସେ ସୁଭାଷ ଏମିତି ମୋତେ ବାରମ୍ବାର କହୁଛି, ମୋତେ ଭଲ ଲାଗୁନି, ଅନ୍ୟମାନଙ୍କ ସାମ୍ନାରେ ମୋତେ କହିଲେ ଭଲ ଲାଗୁନି। ସେ କହୁଛି କହିବା କଥା ଆସିକି ମୋତେ ଏକା ଏକା କୁହନ୍ତୁ। ମାନେ ସିଏ ଏଇ ମାନସିକତାରେ ଅଛି।
କାଷ୍ଟିଂ କାଉଚ୍ ସେଇଟା ଅଛି ନା ନାଇଁ?
ଯାତ୍ରାରେ?
ଆଜ୍ଞା।
ନାଇଁ ମ।
ଆଉ ନାଇଁ?
ଆଉ କୋଉଠି ଥିଲା ଯେ, କୋଉଠି ଥିଲା ମୋତେ ଉଦାହରଣ ଦେଉନାହାନ୍ତି।
ସେ ଯୋଉ କୁହାଯାଏ କି ଏମିତି ଧର ଗୋଟେ ମହିଳା ଆକ୍ଟ୍ରେସର, ଓମେନ୍ ଆକ୍ଟ୍ରେସର ଧର ଭଲ ସମ୍ପର୍କ ଥିବ ମାଲିକଙ୍କ ସହିତ, ଗୋଟେ ଭଲ ରୋଲ ମିଳିବ, ଟିକେ ପଇସାଟା ବଢିଯିବ। ସେମିତି ସେଇଭଳିଆ ସମ୍ପର୍କ।
ହଁ, ନା, ମୁଁ ସେଗୁଡ଼ା ସବୁ ଫାଲତୁ କଥାଟା, ବେକାର କଥା। କିଏ କୋଉ ଶୈଳୀରେ ବଞ୍ଚିଛି, କାହାକୁ ଆପଣ ଜଗିବେ? କିଏ କାହା ନିଜ ସ୍ୱାର୍ଥ ପାଇଁ ଯଦି ମିଛ କହୁଥାଏ, ଆପଣ ତ କ'ଣ କରିବେ?
ଯାତ୍ରା କ'ଣ ଦେଇଛି, କ'ଣ ନେଇଛି?
ବହୁତ ଦେଇଛି, ବଞ୍ଚିବାର ମାନ ବଦଳେଇ ଦେଇଛି। ଖାଇବାକୁ ପାଉନଥିବା ସୁଭାଷ ବେହେରା, ମାଟି ଘରେ ବଞ୍ଚୁଥିବା ଚାଳ, ଭଙ୍ଗା ଚାଳ ଘରେ ରହିଥିବା ସୁଭାଷ ବେହେରା, କୋଠା ଘରେ ରହିପାରିଛି। ଜୀବନର ସାଇକେଲ ଚନତା ସୁବାସ ବେହେରା।
କେବେ ଲାଗେନି ଏତେ ଜିନିଷ ପାଇଛନ୍ତି, କିଛି ଗୋଟେ ଅବଶୋଷ ରହିଗଲା?
ଅବଶୋଷ ଯାହା ଅଛି ସେଇଟା ମୋ ଜୀବନରେ ପୂରଣ ହେବା ତ ସହଜ ନୁହେଁ। ପୂରଣ ହେଇପାରିଥାନ୍ତା ଯଦି ମୋ ବାପା ଆଜି ଥାନ୍ତେ।
କହିପାରିବେ କି ବାପା ଗୋଟେ ଅବଶୋଷ।
ହଁ, ଆଉ କିଛି ଦିନ ବଞ୍ଚି ଯାଇଥିଲେ ମୋ ବାପା, ଏ ଯୋଉ ପୁଅକୁ ସେ ଘୃଣା କରୁଥିଲେ ସେଇ ପୁଅର ନାଁଟାକୁ ସେ ଦେଖିଥାନ୍ତେ। ସେ ପର୍ଯ୍ୟନ୍ତ ମୋ ବାପା ରହିଲେନି, ସେଇଟା ହିଁ ବଡ଼ ଅଫସୋସ ରହିଗଲା। ବେଶୀ ଦିନ ନୁହେଁ, ଆଉ 8-10 ବର୍ଷ ବଞ୍ଚିଥାନ୍ତେ, ଦେଖିଥାନ୍ତେ। ମୁଁ ଯେବେ କୌଣସି ଗୋଟେ ଆୱାର୍ଡ଼ ପାଏ, ଘରକୁ ନେଇକି ଗଲାବେଳେ ମୋ ବାପାଙ୍କ ଫଟୋକୁ ଦେଖେ, ଖାଲି ଦେଖାଏନି, ଥିଲେ ବହୁତ ଖୁସି ହେଇଥାନ୍ତେ। ସେଇଟା ହିଁ ବଡ଼ ଅଫସୋସ ରହିଗଲା ମୋ ବାପାଙ୍କ ପାଇଁ। ଅବଶ୍ୟ ମୋ ପ୍ରତି ଥିବା ତାଙ୍କ ଭୁଲ ଚିନ୍ତାଧାରା ବଦଳି ଯାଇଥିଲା ଯେ ପାଗଳା ଯାହା କରିଛି ଠିକ୍ କରିଛି, ଚାକିରି କରିଥିଲେ କିଏ ଚିହ୍ନିଥାନ୍ତା, ଆଜି ଯାତ୍ରା ପାଟେ ଅଛି ବୋଲି ଅନେକ ଲୋକ ଚିହ୍ନିଛନ୍ତି। ଆଉ ଟିକେ କିଛି ଦିନ ରହିଯାଇଥିଲେ ତାଙ୍କ ତରଫରୁ ସେ ଅନ୍ୟମାନଙ୍କୁ କହିଥାନ୍ତେ। ସେ କହିବା ପର୍ଯ୍ୟନ୍ତ ସେ ଆଉ ରହିଲେନି କି ମୁଁ ତାକୁ ଗୋଟିଏ ପୁଅ, ତାକୁ ମୋର ବି ଟିକେ ପାଣି ଦେଇପାରିଲିନି। ସେଇଟା ହିଁ ବଡ଼ ଅଫସୋସ ହେଇକି ରହିଗଲା, ସେଟା କେବେ ଫିଲ୍ଅପ୍ ହେଇପାରିବନି।
କ'ଣ ଆପଣ ଯାତ୍ରାରେ ଥିଲେ ବାପାଙ୍କ ପାଖକୁ ଯାଇପାରିନଥିଲେ?
ହଁ, ଏଇ ନୟାଗଡ଼ ଥାଏ ନାଟକ, ସେ ଅନୁସନ୍ଧାନ ଡିକ୍ଲାର ହେଇଥାଏ, ବହୁତ ଥର ଭୋଗୁଛି ମୁଁ। 4ଟା ଖଣ୍ଡା ବେଳେ ବିଶେଷ ଫୋନ୍ କଲେ ଯେ ବାପା ତମକୁ ଡାକୁଛନ୍ତି। ମୋବାଇଲ ଲାଇନ୍ରେ ଥାଏ। ତାପରେ କହିଲେ ଆଉ କିଛି କଥା କହିପାରୁନାହାନ୍ତି। ମୁଁ ବାପା ବାପା ହଉଥାଏ। ତାପରେ ସମସ୍ତେ ଭୋଇ କାନ୍ଦିଲେ, ଭଉଣୀ ଫଉଣୀ କାନ୍ଦିଲେ। ମୁଁ ଜାଣିଲି ମୁଁ ରଙ୍ଗମହଲ ଥାଏ, ସତ ଫୋନ୍ କଲି, ଭାଇ ମୋ ବାପା ବୋଧେ ଚାଲିଗଲେ, ନା ତୁମେ ଏବେ ଯିବ ନା ମୁଁ ଯିବି? ମୁଁ କହିଲି ମୁଁ କେମିତି ଯାଇପାରିବି, ମୋର ଦାୟିତ୍ୱ ଥାଏ ନା। ନା ମୁଁ ବ୍ୟବସ୍ଥା କରୁଛି। ସେ ସବୁ ଫୋନ୍ ଫାନ୍ କରିକି ଗାଡ଼ି ପଠେଇକି ବାବା ନେଇ ଆସିଲେ, ସ୍ୱର୍ଗଦ୍ୱାର ନେଇ ଆସିଲେ। ନାଟକ ସାରିକି ଅସଲକୁ ମୁଁ ଯାତ୍ରା କରିବାକୁ ଗଲା ପୂର୍ବରୁ ସେ ସରାଉଣ୍ଡିଂ ସେ ସବୁ ଜାଣିଗଲେଣି ଯେ ଆଜି ସୁଭାଷ ବେହେରାଙ୍କ ବାପା ମରିଯାଇଛନ୍ତି। ଲୋକ ମୁଁ ମେକଅପ୍ ତ ହେଇନି ମୁଁ, ହଁ, ଲୋକ ଆସି ମୋ ପାଖକୁ ଆଉଥିଲେ ଦେଖିବା ପାଇଁ, କ'ଣ ହେଲା କ'ଣ ହେଲା, ମୋତେ କିଛି ପଚାରନ୍ତୁନି। ହେଲା ନାଟକ କଲି, ଭୋର ଆସି ବାପାଙ୍କୁ କଲି। ଏଇଟା ହିଁ ଅଫସୋସ। ମୋ ବୋଉ ବେଳେବେଳେ କହେ, ଦେଖ ତୁ ଆଜି ଜନ୍ମ ହେଇଛୁ, ତୋ ବାପା ମୁହଁରେ ପାଣି, ମୁଁ ଦିନ କୋଉଦିନ ମରିଛି, ମୋ ମରି ତୁ ପାଣି ଦେଇପାରିବୁନି। ଏ କୁହନ୍ତିନି ଯେ ବାପା ମାଆଙ୍କ ମୁହଁରେ ପାଣି ଦେଲେ ବୈକୁଣ୍ଠକୁ ଯାଆନ୍ତି, ନାହିଁ, ସେଇଟା ମୋ ଜୀବନର ନାହିଁ, ସେଇଟା ପୂରଣ ହେଇପାରିବନି।
ଯେମିତି କହନ୍ତି ନଡ଼ିଆଟା ଦେଖିବାକୁ ବାହାରୁ ବହୁତ ଟାଣ, କିନ୍ତୁ ଭିତରଟା ବହୁତ ସଫ୍ଟ। ସୁବାସ ବେହେରା ବି ସେମିତି କଥା କଥାରେ ଡାଇଲଗ୍ରେ ଲୋକ ଦେଖୁଥିବେ ବହୁତ ଟାଣ ଲୋକ, ଟାଣୁଆ ଲୋକଟେ, କିନ୍ତୁ ଭିତରୁ ବହୁତ ଭାବବିହ୍ୱଳ ନରମ ଲୋକଟେ। ସୁବାସ ସାର୍ଙ୍କର ପ୍ରେମ ବିବାହ ନା ଆରେଞ୍ଜ ମ୍ୟାରେଜ?
ଦିଟା।
ଦିଟା ଯାକ।
ମିଶି।
ଆଜ୍ଞା।
ମିଶି।
ଝିଅ ନା ପୁଅ? ଝିଅଟେ ଏବେ, ଝିଅଟେ ନା ପୁଅଟେ?
ପୁଅ ଝିଅ।
ଦି ଜଣ ଯାକ। କେବେ ଭାବିଛନ୍ତି ତାଙ୍କୁ ଯାତ୍ରାକୁ ଆଣିବାକୁ ବଡ଼ ହେଲେ?
ସେମିତି କିଛି ଭାବିନି, ସେମିତି ଭାବିନି। ପାଠ ପଢ଼ିବି, ଚାକିରି କରିଛନ୍ତି, ସବୁ ତାକୁ ଭାବିବାର କିଛି ନାହିଁ। ସେମାନେ କୋଉ କାହା ରାସ୍ତା କୋଉ ରାସ୍ତାରେ ଯିବ ସେଟା କେବେ ଭାବିନି।
ସେମାନେ ଦେଖନ୍ତି ବାପାଙ୍କୁ ଯାତ୍ରା ମଞ୍ଚରେ ଅଭିନୟ କଲାବେଳେ?
ଏଇ ଛୁଆମାନେ ଦେଖିଛନ୍ତି, ଆଉ ଘରେ କିଏ ଦେଖନ୍ତିନି ବେଶୀ।
ଆଜ୍ଞା। ଯାତ୍ରାରେ ଟିକେଟ୍ ଯେମିତି ବଢ଼ୁଛି, ଲାଇଟ୍ ସଜ୍ଜା ଆଉ ଗେଟ୍ ସଜ୍ଜା ବି ମଧ୍ୟ ବଢ଼ୁଛି, ତାକୁ ଜାକଜମକ କରାହେଉଛି। କିନ୍ତୁ ଦର୍ଶକ ଗୋଟେ ଗଲେ ସେଇ ଭଙ୍ଗା ଚେୟାରରେ ବସୁଛନ୍ତି, ତାଙ୍କ ପାଇଁ ବସିବାଟା ଅସୁବିଧା ହେଉଛି, ଖାଇବା ପାଣି ପିଇବା ତା ଭିତରେ ଅସୁବିଧା ହେଉଛି। ଆପଣ ଜଣେ ବଡ଼ କଳାକାର, ଆପଣ ଏ ବିଷୟରେ କ'ଣ ଭାବନ୍ତି?
ଯେତିକି ଲାଇଟ୍ ଆମକୁ ଦରକାର ନାହିଁ, ତାର 3 ଗୁଣା ଲାଇଟ୍ ଲଗାଯାଉଛି କେବଳ।
ତାର ଖର୍ଚ୍ଚ କମ୍ କଲେ ଭଲ ହୁଅନ୍ତା।
ହଁ, ଯେଉଁ ଲାଇଟ୍ ଯେତିକି ଆମକୁ ଆବଶ୍ୟକ ସେ ଲାଇଟ୍ ଲାଗୁନି। ଯେଉଁ ଲାଇଟ୍ ଲୋକଙ୍କୁ ବିରକ୍ତ କରାଉଛି, ଦର୍ଶକଙ୍କୁ ବିରକ୍ତ କରାଉଛି, ଆଖିରେ ପଡ଼ୁଛି, ସେଇ ଲାଇଟ୍ ଲଗାଯାଉଛି କେବଳ ଦେଖେଇ ହେବା ପାଇଁ। ଯାତ୍ରା ଯେବେ ଦେଖେଇବା ଛାଡ଼ିବ, ଲୋକ ଦେଖିବା ପାଇଁ ଆସିବେ।
ଆଜ୍ଞା, ଏବେ ତ ପଡ଼କାଷ୍ଟ ଆମର ଶେଷ କରିବା। ତା ପୂର୍ବରୁ ସୁବାସ ବେହେରା ତ ଜଣେ ଖୋଲା ବହି, ତାଙ୍କ ଜୀବନଟାକୁ ପୁରା ଖୋଲା ବହି ଭଳିଆ କହିଥିଲେ। ଏମିତି କିଛି ଯାତ୍ରା ବିଷୟରେ କି ତାଙ୍କ ବିଷୟରେ କିଛି ଅନାଲୋଚିତ ଅଧ୍ୟାୟ ଅଛି ଯୋଉଟାକି କହିବାକୁ ଚାହିଁବେ ଶେଷରେ?
ଏ ଯେଉଁ ସବୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଚାଲିନି କି, ଏସବୁ ଆମକୁ ଦର୍ଶକଙ୍କ ପାଖରେ ଭାରି ଘୃଣିତ, ଭାରି ନିନ୍ଦିତ କରାଉଛି। ତେଣୁ ଆଜିର କଳାକାରକୁ ମଧ୍ୟ ଅନୁରୋଧ, କିଏ ନିଜେ ବଞ୍ଚିବା ପାଇଁ ଯାତ୍ରାକୁ ବଦନାମ କରନି। ନିଜ ଗୋଡ଼ରେ ଠିଆ ହେଇଥିବା ଯାତ୍ରା ଯେଉଁଥିରେ ବଦନାମ ହେଇଯାଏ, ଯେତେବେଳେ ଦର୍ଶକ ଘୃଣା କରିବା ଆରମ୍ଭ କରିବେ, ତମେ ବି ବଞ୍ଚିପାରିବନି। ତେଣୁ ଆଜିର ଯାତ୍ରା କଳାକାରଙ୍କ ମାନସିକତା ପରିବର୍ତ୍ତନ ହେବା ଉଚିତ।
ସାର୍, ଶେଷରେ ଆପଣଙ୍କୁ ଗୋଟେ ଡାଇଲଗ୍ ଚାହିଁବି ଯୋଉଟାକି ଆପଣଙ୍କ ପସନ୍ଦର ଆଉ ଆପଣଙ୍କ କ୍ୟାରେକ୍ଟରକୁ ବହୁତ ଛୁଇଁଛି ସେଇ ଡାଇଲଗ୍ଟା।
ମୋ ଜୀବନ ଗୋଟିଏ ଖୋଲା ବହି, ଯିଏ ଖୋଲିଲା ସେ ପଢ଼ିଲାନି, ଯିଏ ପଢ଼ିଲା ସେ ବୁଝିଲାନି, ଆଉ ଯିଏ ବୁଝିଲା ସେ ମୋତେ ପଚାରିଲାନି। ନମସ୍କାର।
ଧନ୍ୟବାଦ ଆମକୁ ଏତେ ବହୁତ ସୁନ୍ଦର ମୁହୂର୍ତ୍ତ ଦେଇଥିବାରୁ। ବହୁତ କିଛି ଯାତ୍ରା ବିଷୟରେ ଶୁଣିଲେ, ଜାଣିଲେ, ଆହୁରି ବହୁତ କିଛି ବି ଆପଣଙ୍କଠୁ ଜାଣିବାର ଅଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।